ନମସ୍କାର, ହାର୍ଦ୍ଦିକ ଭାବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ମାତୃ ଏକାଡେମୀରେ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ପଙ୍କ୍ତିଟି ଭୀମ ଭୋଇଙ୍କର ପରିଚୟର ଆଧାର ଭାବରେ ସମସ୍ତେ ଜାଣିଥାନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ବାସ୍ତବିକ କେତେ ସୁନ୍ଦର ଭାବରେ ନିଜର ପ୍ରାଣକୁ ନର୍କରେ ପକେଇ ସମଗ୍ର ସୃଷ୍ଟିର ଉଦ୍ଧାର ଯିଏ ଚାହିଁପାରନ୍ତି, ସେ ହେଉଛନ୍ତି ସନ୍ଥକବି ଭୀମ ଭୋଇ। ସନ୍ଥକବି ଭୀମ ଭୋଇଙ୍କର ଏହି ପଙ୍କ୍ତିଟି ଯେଉଁ ବୋଲିରୁ ଆସିଛି, ତାହା ହେଉଛି ସ୍ତୁତି ଚିନ୍ତାମଣିର ସପ୍ତବିଂଶ ବୋଲି। ତେଣୁ ଆଜିର ଯାହା ଆଲୋଚନାର ବିଷୟବସ୍ତୁ, ତାହା ହେଉଛି ଏହି ସ୍ତୁତି ଚିନ୍ତାମଣିର ସପ୍ତବିଂଶ ବୋଲି। ସ୍ତୁତି ଚିନ୍ତାମଣି କ'ଣ, ତାହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ ଏବଂ କେଉଁ କେଉଁ ବିଷୟବସ୍ତୁ ଗତକାଲି ଆମେ ଆଲୋଚନା କରିଥିବା ବୋଲିରେ ଥିଲା, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଛନ୍ତି। ତେବେ ଆଜି ଯେଉଁ ବୋଲିଟି ସମ୍ପର୍କରେ ଆମେ ଆଲୋଚନା କରିବା, ତାହା ହେଉଛି ପୁରା ସ୍ତୁତି ଚିନ୍ତାମଣିର ସାରତି ସାର ସାର କଥା। ଯେଭଳି ଭାବରେ ମହିମା ଧର୍ମର ସାରତି ସାର ସାର କଥା ହେଉଛି ସ୍ତୁତି ଚିନ୍ତାମଣି, ଠିକ୍ ସେହିପରି ଭାବରେ ସ୍ତୁତି ଚିନ୍ତାମଣିର ସାରତି ସାର ସାର କଥା ହେଉଛି ଯେଉଁ ବୋଲିଟି ସମ୍ପର୍କରେ ଆଜି ଆମେମାନେ ଆଲୋଚନା କରିବା। ଏଥିରେ ମହିମା ଧର୍ମର ମର୍ମ କଥା ଏବଂ କବିଙ୍କର ଆତ୍ମସମର୍ପଣ ଭାବ, ସାରା ସଂସାର ପ୍ରତି ପ୍ରେମ ଏବଂ ସର୍ବମୟତା ପ୍ରତିଫଳିତ ହୋଇଛି। ତେବେ କ'ଣ କ'ଣ ଭାବବସ୍ତୁ ଏହି ବୋଲିଟିରେ ପ୍ରତିଫଳିତ ହେଇଛି, ତାହା ସର୍ବପ୍ରଥମେ ଆଲୋଚନା କରିବା ଏବଂ ଏହାପରେ ବୋଲିଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଭୀମ ଭୋଇ ସଂସାରକୁ ପାପକ୍ଳିଷ୍ଟ ଦେଖି ସଂସାରବାସୀଙ୍କୁ ସତ୍ପଥରେ ଚାଳିତ ହେବା ନିମନ୍ତେ ଆବେଦନ, ନିବେଦନ, ପ୍ରାର୍ଥନା ଓ ବିନତି କରିଛନ୍ତି ଓ ହୃଦୟର ଆବେଗକୁ କହିଛନ୍ତି। ଯେବେ ମହିମା ଧର୍ମରେ ଆଶ୍ରିତ ହୋଇ ପାପ ତାପକୁ ଜଗତବାସୀ ନ ଛାଡ଼ନ୍ତି, ଯେବେ କେବଳ ପରମଙ୍କର ଆଶ୍ରିତ ହୋଇ ପାପ ତାପକୁ ନ ଛାଡ଼ନ୍ତି ଏହି ଜଗତର ଲୋକ, ତେବେ ନିଶ୍ଚିତ ଭାବରେ ଏହି ସଂସାର ଯୋଗିନୀମାନଙ୍କ ଦ୍ୱାରା ଗ୍ରସ୍ତ ହେବ ବୋଲି ସେ ସ୍ତୁତି ଚିନ୍ତାମଣିରେ ଅନେକ ସ୍ଥାନରେ କହିଛନ୍ତି ଏବଂ ଏହି ଭାବ ପ୍ରତିଫଳିତ ହେଇଛି ଏହି ବୋଲିଟିରେ। ବିଶ୍ୱାସ ଅଛି ଯେ ଯୋଗିନୀମାନେ ହେଉଛନ୍ତି ଭୈରବୀ ରୂପ। ଯେତେବେଳେ ସଂସାରରେ କିଛି ଅନାଚାର ଆସେ, ଯେତେବେଳେ କିଛି ଦୁଷ୍କୃତି ହୁଏ, ପାପ ତାପ ବଢ଼ିଯାଏ, ଏମାନେ କଙ୍କାଳ ରୂପ ଧାରଣ କରି ପୃଥିବୀର ପାପ ସହିତ ପାପୀମାନଙ୍କୁ ମଧ୍ୟ ଧ୍ୱଂସ କରିଥାନ୍ତି। ତେଣୁ ଯେତେବେଳେ ସଂସାରରେ ସମସ୍ତେ ପାପ ଓ ତାପରେ ଗ୍ରସ୍ତ ହେବେ, ତେବେ ନିଶ୍ଚିତ ଭାବରେ ସମଗ୍ର ସଂସାର ଯୋଗିନୀମାନଙ୍କ ଦ୍ୱାରା ଗ୍ରସ୍ତ ହେବ ବୋଲି ସେ ନିଜର ଆଶଙ୍କା ପ୍ରକାଶ କରି ସମସ୍ତଙ୍କୁ ମହିମା ଧର୍ମର କଥା କହିବାକୁ ଚାହିଁଛନ୍ତି। ଭୀମ ଭୋଇଙ୍କର ମହିମା ଧର୍ମ ସମସ୍ତଙ୍କ ପ୍ରତି ଉନ୍ମୁକ୍ତ। ପାପୀ ନିଷ୍ପାପ ସମସ୍ତେ ମହିମା ନାମ ଭଜିଲେ ମୁକ୍ତି ନିଶ୍ଚୟ ଲାଭ କରିବେ। ଅନ୍ୟ ସକଳ ଧର୍ମ ପରି ଏହି ଧର୍ମର ଆଧାର ହେଉଛି ସତ୍ୟ। ମିଥ୍ୟା, ପ୍ରବଞ୍ଚନା, ଇନ୍ଦ୍ରିୟ ବ୍ୟସତାର ଏଥିରେ କୌଣସି ସ୍ଥାନ ନାହିଁ। ଯେଉଁ ସତ୍ୟକୁ ଅନ୍ୟାନ୍ୟ ଧର୍ମମାନ ପ୍ରଧାନ ଅବଲମ୍ବନ ଭାବରେ ଗ୍ରହଣ କରିଛନ୍ତି, ତାହା ମଧ୍ୟ ଭୀମଭୋଇଙ୍କ ଧର୍ମର ଏକାନ୍ତ ଭାବରେ ମୂଳ କଥା। ମିଥ୍ୟା, ପର ଅପବାଦ, ଧନ ଲୋଭ ଆଦିକୁ ପରିହାର କରିବା ନିମିତ୍ତ ଭୀମଭୋଇ ଉପଦେଶ ଦେଇଛନ୍ତି ଏବଂ ମହିମା ଧର୍ମରେ ଏ ସମସ୍ତର ସ୍ଥାନ ନାହିଁ ବୋଲି ମଧ୍ୟ ଏହି ସ୍ତୁତି ଚିନ୍ତାମଣିରେ ସେ କହିଛନ୍ତି। ପରପୁରୁଷକୁ ପିତା, ପରନାରୀକୁ ମାତା ଓ ଦୁଃଖ ସୁଖକୁ ସମାନ ମଣିବାକୁ ସେ ଅନେକତ୍ର ଉପଦେଶ ଦେଇଛନ୍ତି। ବିସ୍ତାର ଭୟରେ ଏତିକି ମାତ୍ର ସମାନ ମଣିବାକୁ ଧର୍ମପ୍ରାଣ ଭୀମ ଭୋଇ ହୃଦୟର ଭାବ ଓ ଭଗବତ ଭକ୍ତି ତାଙ୍କର କୃତିମାନଙ୍କରେ ଏଭଳି ଭାବରେ ପ୍ରତିବିମ୍ବିତ ହୋଇଛି ଯେ ତାହା କିଞ୍ଚିତ ଆଭାସ ପ୍ରଦାନ ଆଦୌ କର୍ତ୍ତବ୍ୟ ମନେକରି ସ୍ତୁତି ଚିନ୍ତାମଣିରେ କବି ପ୍ରକାଶ କରୁଛନ୍ତି ଯେ ତାଙ୍କୁ ଏହି ମହିମା ଧର୍ମ କଥା ସମସ୍ତଙ୍କ ପାଖରେ ପହଞ୍ଚାଇ ଜଗତର ପାପ ଓ ତାପକୁ ହରଣ କରିବା ପାଇଁ ସ୍ୱୟଂ ଗୁରୁଦେବ ମହିମା ସ୍ୱାମୀ ଆଦେଶ ପ୍ରଦାନ କରିଛନ୍ତି। ତେଣୁ ସେହି କାର୍ଯ୍ୟ ପାଇଁ ଏକ ଦିବ୍ୟ ବ୍ୟାକୁଳତା କବିଙ୍କର ଲେଖାରେ ଏହି ବୋଲିଟିରେ ପ୍ରତିଫଳିତ ହୋଇଥାଏ। ଯେହେତୁ ତାଙ୍କର ଗୁରୁଦେବ କବିତାରେ ଧର୍ମ ପ୍ରଚାର କରିବା ନିମିତ୍ତ ତାଙ୍କୁ ଆଦେଶ ପ୍ରଦାନ କରିଥିଲେ, ତେଣୁ ତାଙ୍କୁ ତାହା ହିଁ କରିବାକୁ ହୋଇଥିଲା। କବିଙ୍କର କୃତିମାନଙ୍କ ମଧ୍ୟରୁ ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟକ ବିହାରୀ ଗୀତା, ଆଦ୍ୟାନ୍ତ ଟୀକା ଭାଗବତ ଏଭଳି କେତେ ଖଣ୍ଡ ଗ୍ରନ୍ଥ ରହିଛି, ଯେଉଁଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବାକୁ ମିଳେ କବି କିଭଳି ଭାବରେ ତାଙ୍କର ଲେଖା ମାଧ୍ୟମରେ ମହିମା ଧର୍ମର ପ୍ରସାରକୁ ନିଜର ମୂଳ କର୍ତ୍ତବ୍ୟ ଭାବରେ ଗ୍ରହଣ କରିଛନ୍ତି। ଉତ୍କଳରେ ବିଶ୍ୱାସ କରାଯାଏ ଯେ ଐଶୀ ପ୍ରେରଣା ହିଁ ହେଉଛି ବାସ୍ତବରେ କବିତ୍ୱର ମୂଳ କଥା। ଯଦି ଜଣଙ୍କୁ ପ୍ରେରଣା ମିଳିନି, ସେ କେବେ ମଧ୍ୟ କାବ୍ୟ କବିତା ଠିକ୍ ଭାବରେ ରଚନା କରିପାରିବ ନାହିଁ। ଥରେ ମନୋଜ ଦାସଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା ଯେ କବିତାର ଆଧାର କ'ଣ? ସେ ମଧ୍ୟ ତାହା ପ୍ରକାଶ କରିଥିଲେ ଯେ କବିତାର ଆଧାର ହେଉଛି ଆଧ୍ୟାତ୍ମିକତା ଏବଂ ଐଶୀ ପ୍ରେରଣାରେ ହିଁ କବିତା ରଚନା ସମ୍ଭବ। ଗୋଟିଏ ପଙ୍କ୍ତି ମୋର ମନେ ପଡ଼ୁଛି, ସେ ସମ୍ପର୍କରେ ଟିକେ କହିବି, ତାପରେ ଆମେ ଯିବା କିଭଳି ଭାବରେ ଏହି ଅନନ୍ୟ କବିତ୍ୱ ଏହି ଅନନ୍ୟ କବିଙ୍କ ଦ୍ୱାରା ପ୍ରତିଫଳିତ ହୋଇଛି। ଶୁଣ ସାଧୁଜନ ଅପୂର୍ବ ରସ, ମନେ ନ ଧରିବି କବିତ୍ୱ ଦୋଷ, କବିତ୍ୱ ଆୟତ ନୋହେ ମାନ, ତେତେବେଳେ ତହେ ବୁଡ଼ିଥାଇ ନିଜ ଜ୍ଞାନ। କବିତ୍ୱ ଅଂଶ ସରସ୍ୱତୀ ବୀଣା, କବିତ୍ୱ ଚିତ୍ତ ଅଟେ ତହିଁ ଗଣା। କର ଚଳିଲେ ଚଳେ ଗୁଣି ବାଣୀ, କର ନଦେଲେ କାହୁଁ ଶବଦ ବଖାଣି। କବିତ୍ୱ ଯେତେ ସରସ୍ୱତୀ ସୁତ, ଯାହାକୁ ଯାହା ବାଣ୍ଟି ଦିଅନ୍ତ ମାତ। ଆଜ୍ଞା ପ୍ରମାଣେ ବାନ୍ଧେ ଗ୍ରନ୍ଥସାର, ଆଜ୍ଞା ବିନୁ କିହେ ମାନିବ ଶକ୍ତି ସଙ୍ଗର। ବୋଇଲେ କବି ହୃଦେ ଥାଆନ୍ତି ହରି, କବି ହୃଦୟରେ ହେ ସରସ୍ୱତୀ ବିଜେ କରି। ଏକ ପଦେ ଏକ ଶ୍ଲୋକେ ଗୀତ, କୃଷ୍ଣ ଯେବେ କର କବିତ୍ୱ। ଅର୍ଥାତ୍ ଏଠାରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ କୌଣସି ଐଶୀ ପ୍ରେରଣା ବିନା କବିତ୍ୱ କେବେ ମଧ୍ୟ ସମ୍ଭବ ନୁହଁ। ତେଣୁ କବିଙ୍କର କବିତ୍ୱର ଆଧାର ଯେ ଐଶୀ ପ୍ରେରଣା, ତାଙ୍କ ଗୁରୁଙ୍କର ଆଶୀର୍ବାଦ ହିଁ ଥିଲା, ତାହିଁରେ କୌଣସି ସନ୍ଦେହ ନାହିଁ। ସେଇ କଥା ଏହି ବୋଲିଟିରେ ଆମେ ଦେଖିବାକୁ ପାଇବା ଯେ କବି କହୁଛନ୍ତି, ଯେହେତୁ ମହିମା ଧର୍ମ କଥା କହିବା ପାଇଁ ତାଙ୍କ ଗୁରୁ ଅର୍ଥାତ୍ ପରମ ଗୁରୁ ତାଙ୍କୁ କହିଥିଲେ ଏବଂ ସେଇ କାର୍ଯ୍ୟ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କରି ଆସୁଛନ୍ତି, ତେବେ ଯେତେ ପାପ, ଯେତେ ଅନାଚାର, ଯେତେ ଦୁଃଖ ସଂସାରରେ ରହିଛି ତାକୁ ଆଉ ସେ ସହ୍ୟ କରିପାରୁନାହାନ୍ତି। ତେଣୁ ଏଇ କାର୍ଯ୍ୟ ମହିମା ଧର୍ମର ପ୍ରସାରର କାର୍ଯ୍ୟ, ମହିମା ଧର୍ମକୁ ପ୍ରକାଶିତ କରିବାର କାର୍ଯ୍ୟ ତାଙ୍କ ଦ୍ୱାରା ବର୍ତ୍ତମାନ ସମ୍ଭବ ହେଉନାହିଁ। କାରଣ ସଂସାରର ଯେଉଁ ଦୁଃଖ, ସଂସାରର ଯେଉଁ କଷ୍ଟ ତାଙ୍କୁ ସେଥିରେ ବାଧା ଦେଉଛି ବୋଲି ସେ ଏ ବୋଲିରେ ପ୍ରକାଶ କରିଛନ୍ତି। ସେ ସମ୍ପର୍କରେ ଯେତେବେଳେ ବୋଲି ଆଉ ଟିକେ ପରେ ଆମେ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ନିଶ୍ଚୟ ଆଲୋଚନା କରିବା। ତେବେ ଭୀମ ଭୋଇଙ୍କର କବିତାରେ ସଚ୍ଚିଦାନନ୍ଦଙ୍କର ମହିମା ସମ୍ପୂର୍ଣ୍ଣ ରୂପରେ ପରିପୂରିତ ହୋଇଛି। ତାହାର ସ୍ଥୂଳତଃ ବା ସୂକ୍ଷ୍ମତଃ, ପୂର୍ଣ୍ଣତଃ ବା ଅଂଶତଃ, ବାହ୍ୟତଃ ବା ଅନ୍ତରତଃ ବର୍ଣ୍ଣନା ହିଁ ହେଉଛି କବିଙ୍କର କବିତ୍ୱ। ସେହି ବ୍ରହ୍ମଙ୍କର ମହିମାର ପ୍ରଖ୍ୟାପନ ଭୀମ ଭୋଇଙ୍କର କବିତ୍ୱର ଛତ୍ରେ ଛତ୍ରେ ଦେଖିବାକୁ ମିଳେ। ତାଙ୍କର କବିତା ସରଳ, ସହଜ ଏବଂ ଦିବ୍ୟ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ହୃଦୟସ୍ପର୍ଶୀ। ମଧ୍ୟଯୁଗର ଅପ୍ରାକୃତିକତାର ଗନ୍ଧ ତାହାକୁ ସ୍ପର୍ଶ କରିନାହିଁ। ବାସ୍ତବରେ ଯାହା ଥିଲା ଭୀମ ଭୋଇଙ୍କର କବିତ୍ୱର ପ୍ରକୃତ କାରଣ, ଅର୍ଥାତ୍ ତାଙ୍କର ଗୁରୁଙ୍କର ଆଦେଶ, ସେଇ କଥା ଅର୍ଥାତ୍ ଗୁରୁଙ୍କର ଆଦେଶରେ ସେ କବିତ୍ୱ କରୁଛନ୍ତି, କବିତା ଲେଖୁଛନ୍ତି, ତାହା ସେ ଏହି ବୋଲିଟି ଭଳି ଅନେକ ଗୁଡ଼ିଏ ବୋଲିରେ ସ୍ତୁତି ଚିନ୍ତାମଣିରେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଆଲୋଚନା କରିବା କବିଙ୍କର ଭକ୍ତିଭାବ କିଭଳି ଭାବରେ ଏହି ବୋଲିଟିରେ ପ୍ରତିଫଳିତ ହୋଇଛି। ବୌଦ୍ଧ ବୈଷ୍ଣବ ଅଚ୍ୟୁତାନନ୍ଦ ଦାସଙ୍କର ସଂହିତାମାନଙ୍କରୁ ଆଗରୁ ଆମେମାନେ ଆଲୋଚନା କରିଛେ ଯେ ନିତ୍ୟସ୍ଥଳୀର ରାଧା ମାନବ ରୂପରେ ପରିଗ୍ରହ ପୂର୍ବକ କନ୍ଧ ଗୃହରେ ଜନ୍ମ ହୋଇ ଭୀମ ଭୋଇ ନାମରେ ସେ ଅଭିହିତ ହୋଇଥିଲେ। ପ୍ରକୃତରେ ଭୀମ ଭୋଇ ରାଧାଙ୍କ ତୁଲ୍ୟ ଭକ୍ତ ଅଟନ୍ତି।
ବୈଷ୍ଣବ ଗୋସ୍ୱାମୀମାନଙ୍କର ଗ୍ରନ୍ଥରେ ରାଧା ଭକ୍ତମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ, କାରଣ ସେ ହେଉଛନ୍ତି ଆହ୍ଲାଦିନୀ ଓ ମଦନାଖ୍ୟା ଶକ୍ତି। ସେ ଭଗବତ କାମରେ ଉନ୍ମକ୍ତା। ଭୀମଭୋଇ ମଧ୍ୟ ବ୍ରହ୍ମପ୍ରାପ୍ତିରେ ଅନୁରୂପ ଭାବରେ ଉନ୍ମୁକ୍ତ ହୋଇଥିବା କଥା ତାଙ୍କର କବିତାମାନଙ୍କରେ ପ୍ରତିଫଳିତ ହୋଇଥାଏ। ସେ ସ୍ତୁତି ଚିନ୍ତାମଣି 84ତମ ବୋଲିରେ କହୁଛନ୍ତି, ଦିବାନିଶି ଉଦାସ ମତେ ଥିବ ବାତୁଳ ପରାଏ ହୋଇ, ବାଳକ ମତେ ଯେବେ ଭ୍ରମି ପାରିବ ତେବେ ବ୍ରହ୍ମ ଭେଟ ପାଇ। କେତେ ଯେ ବ୍ୟାକୁଳତା ତାଙ୍କର ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାହା ପ୍ରତିଫଳିତ ହେଉଛି ସ୍ତୁତି ଚିନ୍ତାମଣିରେ। ଆଜିର ଆଲୋଚ୍ୟ ବୋଲିଟିରେ ମଧ୍ୟ ସେ ରାଧା ଭାବର ସହିତ ସମର୍ପଣ କରିଛନ୍ତି ନିଜକୁ ଏବଂ ନିଜର ହିଁ ପୃଥିବୀକୁ। କାହିଁକି କହିଲେ ନିଜର ହିଁ ପୃଥିବୀ? କାରଣ ସାରା ପୃଥିବୀର ବ୍ୟାକୁଳତାକୁ, ସାରା ପୃଥିବୀର କଷ୍ଟକୁ ସେ ନିଜର ହୃଦୟ କନ୍ଦର ମଧ୍ୟରେ ଅନୁଭବ କରିଛନ୍ତି। ତେଣୁ ନିଜକୁ ଏବଂ ନିଜର ପୃଥିବୀକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଛନ୍ତି, ଠିକ୍ ରାଧାଙ୍କ ସମର୍ପଣ ଭଳି। ଆହୁରି ମଧ୍ୟ ଗୋଟେ ଉଦାହରଣ ଦେଖିବା ଏହି ସ୍ତୁତି ଚିନ୍ତାମଣିରୁ। କବି କହୁଛନ୍ତି, ପ୍ରେମୀ ପୁଲକିତ ଅଶ୍ରୁ ଜଳଯୁକ୍ତ କ୍ରୋଧ ଭରେ ଗଦ ଗଦେ, କପାଳରେ ହସ୍ତ ଦେଇ ଭୀମ ଭକ୍ତ ଭଣେ ତିନି ସଦ ପତେ। ସେ ଭକ୍ତିରେ ଏକଦମ ଭାବରେ ବିଭୋର ହୋଇ ନିଜର ସମସ୍ତ କାବ୍ୟ କବିତାକୁ ରଚନା କରିଛନ୍ତି। କବି କହୁଛନ୍ତି, ଧ୍ୟାନ ଯୋଗ ବଳେ ଗୁରୁଙ୍କ ରୂପକୁ ବନ୍ଦନା କରି ଜାଣେ, ଦର୍ଶନ ବେଳରେ କିସ ମୁଁ ବୋଲଇ ଗୋଚର ନଥାଇ ମନେ। ତେଣୁ କବିଙ୍କର ଲେଖାରେ ଏହି ଭକ୍ତିଭାବ ଅତ୍ୟନ୍ତ ସ୍ପଷ୍ଟ ରୂପରେ ପ୍ରତିଫଳିତ ହୋଇଥାଏ, ଯାହାକି ଏହି ବୋଲିର ଅର୍ଥାତ୍ ଏହି ସପ୍ତବିଂଶ ବୋଲିର ତାହା ହେଉଛି ଏକ ମୂଳ ଆଧାର। ତେଣୁ ସପ୍ତବିଂଶ ବୋଲିଟି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କବିଙ୍କର ଭକ୍ତିପରାୟଣତା ସମ୍ପର୍କରେ ସଚେତନ ହେବା ତଥା ଆଲୋକପାତ କରିବା ନିହାତି ଭାବରେ ଆବଶ୍ୟକ। ନହେଲେ ସପ୍ତବିଂଶ ବୋଲିଟି ବୁଝି ହେବ ସିନା, ବୋଧହୁଏ ଅନୁଭବ କରିହେବନି। ତେବେ ଜ୍ଞାନ ଓ ଭକ୍ତି, ଜ୍ଞାନ ଓ ଭକ୍ତି ମଧ୍ୟରେ ଭକ୍ତି ହେଉଛି ଗରୀୟସୀ। ଜ୍ଞାନ ବଳରେ ଲୋକ ଭକ୍ତି ପାଇ ନପାରେ, ମାତ୍ର ଅହେତୁକୀ ଭକ୍ତିର ପାଦଦେଶରେ ଜ୍ଞାନ ପରିଚାରକ ରୂପରେ ଅବସ୍ଥିତ ହୋଇଥାଏ। ଏହିଭଳି ଭାବ ଦେଖିବାକୁ ମିଳେ କବିଙ୍କର ରଚନାରେ। କୁହାଯାଏ, ଭକ୍ତ୍ୟା ବିନା ବ୍ରହ୍ମ ଜ୍ଞାନಂ କଦାପି ନ ଜାୟତେ, ତସ୍ମାତ୍ ତ୍ୱମପି ସର୍ବୋପାୟାନ୍ ପରିତ୍ୟଜ୍ୟ ଭକ୍ତିମ୍ ଆଶ୍ରୟ। ଭକ୍ତିନିଷ୍ଠୋ ଭବ, ଭକ୍ତିନିଷ୍ଠୋ ଭବ, ଭକ୍ତ୍ୟା ସର୍ବସିଦ୍ଧୟ ସିଦ୍ଧ୍ୟନ୍ତି, ଭକ୍ତ୍ୟାଃ ଅସାଧ୍ୟಂ ନ କଦିଶ୍ଚତି। ଏହି କଥା ତ୍ରିପଦ ବିଭୂତି ମହାନାରାୟଣ ଉପନିଷଦରେ କୁହାଯାଇଛି। ତେଣୁ ଭକ୍ତି ଜ୍ଞାନ ଅପେକ୍ଷା ଅଧିକ ଶ୍ରେଷ୍ଠ, ତାହା ଭାରତର ପୁରାତନ ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରେ ଏବଂ ଏହି କଥା ଦେଖିବାକୁ ମିଳେ କବିଙ୍କର ସ୍ତୁତି ଚିନ୍ତାମଣିରେ। ତେଣୁ କବିଙ୍କର ଲେଖାକୁ ବୁଝିବାକୁ ହେଲେ ଏହି ଭାବକୁ ବୁଝିବାକୁ ପଡ଼ିବ ଯେ ଭକ୍ତି ଜ୍ଞାନ ଅପେକ୍ଷା କେତେ ଯେ ଶ୍ରେଷ୍ଠ। ସେହି ଭକ୍ତି କ୍ଲେଶ, ପାପ, ଅବିଦ୍ୟାକୁ ହରଣ କରିବାର ସାମର୍ଥ୍ୟ ରଖିଛି, ଏହାକୁ ମୁକ୍ତ କଣ୍ଠରେ କବି ସ୍ୱୀକାର କରିଛନ୍ତି। ଏହାପରେ କବି ବର୍ଣ୍ଣନା କରୁଛନ୍ତି ପାପରୁ ମୁକ୍ତିର କଥା, କାରଣ ପାପରୁ ମୁକ୍ତି ହେଲେ ହିଁ ବାସ୍ତବରେ ବ୍ରହ୍ମମୟତାକୁ ଅନୁଭବ କରିହୁଏ। କବି କହୁଛନ୍ତି ପାପ ଦୁଇ ପ୍ରକାରର, ତାହା ହେଉଛି ଅପ୍ରାରବ୍ଧ ଓ ପ୍ରାରବ୍ଧ। ଅପ୍ରାରବ୍ଧ ପାପ ଯାହା ଅଦୃଶ୍ୟ ରୂପରେ, ଅଜ୍ଞାତ ରୂପରେ ଆତ୍ମାରେ ଅବସ୍ଥିତ ଥାଏ, କୌଣସି ମଣିଷ ଜାଣିନଥାଏ, କିନ୍ତୁ ତାର ଆତ୍ମାରେ ସେ ନ ଜାଣିବା ଅବସ୍ଥାରେ ମଧ୍ୟ କିଛି ପାପ ରହିଯାଇଥାଏ ଏବଂ ତାହା ଅନାଦି ଏବଂ ଅନନ୍ତ। ସନ୍ଥକବି ନିଜ ଶରୀରର ସର୍ବାଂଶରୁ ଏହି ପାପକୁ ଦୂର କରିବା ନିମନ୍ତେ ଅଲେଖ ବ୍ରହ୍ମଙ୍କଠାରେ ଭକ୍ତିଭରା ହୃଦୟରେ ପ୍ରାର୍ଥନା କରିଛନ୍ତି, ଯାହାକି ସ୍ତୁତି ଚିନ୍ତାମଣିରେ ଅନେକତ୍ର ଆମେ ଦେଖିବାକୁ ପାଇବା। ଠିକ୍ ସେହିଭଳି ଭାବରେ ପ୍ରାରବ୍ଧ ପାପ ଯାହା ଫଳୋନ୍ମୁଖ, ଅର୍ଥାତ୍ ଯହିଁରୁ ଲୋକ କ୍ଲେଶାଦି ଭୋଗ କରିଥାଏ। ଏହି ପ୍ରାରବ୍ଧ ପାପ ହେଉଛି ବାସ୍ତବରେ କଷ୍ଟଦାୟକ, ଯେଉଁ ପାପର ପରିଣାମ ସ୍ୱରୂପ ଅତ୍ୟନ୍ତ ଫଳ ଭୋଗ କରିବାକୁ ପଡ଼ିଥାଏ ବୋଲି କବି ଅନେକତ୍ର ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ଜଗତର କ୍ଲେଶ ଏବଂ ପାପରେ କ୍ଷୁବ୍ଧ ହୋଇ ସେ ବିଶ୍ୱପ୍ରାଣ ହୋଇ ଉଠିଛନ୍ତି, ସମସ୍ତଙ୍କର କଷ୍ଟକୁ ନିଜ ପ୍ରାଣରେ ଅନୁଭବ କରିଛନ୍ତି ଏବଂ ତାହାର କଲ୍ୟାଣ ଓ ଶ୍ରେୟ ସାଧନ ନିମିତ୍ତ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଛନ୍ତି।
ଉଦାହରଣଟିଏ ଦେବି, କେତେ ସୁନ୍ଦର ଭାବରେ, କେତେ ବ୍ୟାକୁଳତାର ସହ ସାରା ସଂସାରର ଭାବକୁ ନିଜ ହୃଦୟ ମଧ୍ୟରେ ସେ ପ୍ରତିଫଳିତ କରିଛନ୍ତି। କବିଙ୍କ ଭାଷାରେ, ଧରଣୀ ଧର ସମ୍ଭାଳି ସୁସ୍ଥ କର ନୋହିଲେ ଭାସିଲା ନିଶ୍ଚେ, ଧରଣୀ ଧର ସମ୍ଭାଳି ସୁସ୍ଥ କର ନୋହିଲେ ଭାସିଲା ନିଶ୍ଚେ, ଡୁବିଲା ସଂସାର ଜଣାଇଲା ନାହିଁ କି ବୋଲିବ ପଛେ ମତେ। ଯେତେବେଳେ ସଂସାର ଡୁବିଯିବ ପାପର ଭାରରେ, ସେତେବେଳେ ମୋତେ ଆଉ କହିବନି ହେ ପରମପ୍ରଭୁ ଯେ ସଂସାରଟା କାହିଁକି ବୁଡ଼ିଲା। ଏବେ ଧରଣୀକୁ ତୁମେ ହିଁ ଧର, କାରଣ ଏ ସଂସାରଟା ତୁମର। ତେଣୁ ସମଗ୍ର ମାନବ ସମାଜର ପ୍ରତିନିଧିତ୍ୱ ସେ କରିଛନ୍ତି ଏବଂ ତା ସହିତ ଈଶ୍ୱରଙ୍କ ଦୂତ ଭଳି ଏହି ସଂସାରର କଷ୍ଟକୁ ସେ ସମ୍ଭାଳିବାର ଚେଷ୍ଟା କରିଛନ୍ତି, କିନ୍ତୁ ନିଜର ସୀମିତତାରେ ସମ୍ଭାଳି ନପାରି ସମର୍ପଣ କରିଦେଇଛନ୍ତି ବିଶ୍ୱର ପ୍ରତିନିଧି ଭଳି ବିଶ୍ୱକୁ ପରମଙ୍କ ପାଖରେ। ଠିକ୍ ସେହିଭଳି ଭାବରେ ପ୍ରାଣୀଙ୍କ ଦୁରାବସ୍ଥାରେ ଭୀମଭୋଇଙ୍କ ହୃଦୟରେ ବି କରୁଣାର ସ୍ପନ୍ଦନ ସୃଷ୍ଟି ହୋଇଛି। ପାପକ୍ଲିଷ୍ଟ ଜଗତର ଉଦ୍ଧାରଣ ନିମିତ୍ତ ଅତ୍ୟନ୍ତ ଆତ୍ମବ୍ୟାକୁଳତାର ସହିତ ସେ ପ୍ରକାଶ କରୁଛନ୍ତି, ବେଳୁବେଳେ ପୃଥିବୀ ହେଲାଣି ଉତ୍ପତ୍ତି ଘୋର କଳିକାଳ ପାପୁ, ଏ ଜଗତ ନରେ ଅନ୍ୟାୟ ଆଚାରେ ବହିଯିବେ ଦେଖୁ ଦେଖୁ। ସଂସାରର ପାପ, ସଂସାରର କଷ୍ଟ ସେ ଆଉ ସହିପାରୁନାହାନ୍ତି, କାରଣ ଏହି ପାପ ଆଉ କଷ୍ଟର ଫଳକୁ ତ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ, ଆଉ ସମସ୍ତଙ୍କର ପାପ ଓ କଷ୍ଟର ଫଳ ସେ ନିଜେ ହିଁ ତ ଭୋଗ କରୁଛନ୍ତି। ତେଣୁ ସେ କହୁଛନ୍ତି, ଭୁଲାଉଛ କେତେ କହି ନାନା ମତେ, ବୁଝାମଣା ନାହିଁ ବେଗ, ଛାଡ଼ିଦିଅ ମତେ ଗୁରୁସ୍ୱାମୀ ଭରଣା କରିବି ଯୋଗ। ନବଖଣ୍ଡ ମହି ଥାଳି ପ୍ରାୟ ହୋଇ ହେଜିଲେ ମନକୁ ଆସେ, ମୋର ଏ ନେତ୍ରକୁ ଛପନା କୋଟି ଯିବ ତିରଣ ପାୟକ ଦିଶେ। ଏକା ଦିବସରେ କ୍ଷଣିକ ମଧ୍ୟରେ ବ୍ୟକ୍ତି ପୃଥିବୀ ଲେଉଟାଇ, ଦାନ୍ତ କାମୁଡ଼ି କିସ ବୁଦ୍ଧି କରିବେ ଶ୍ରୀଗୁରୁଙ୍କର ଆଜ୍ଞା ନାହିଁ। ତେଣୁ ଏଇଥିରୁ ଜଣାପଡ଼ୁଛି କବି ଅନୁଭବ କରିଛନ୍ତି ଯେ ଶ୍ରୀଗୁରୁ ଅର୍ଥାତ୍ ମହିମା ସ୍ୱାମୀ ତଥା ପରମେଶ୍ୱର ତାଙ୍କୁ ଆଜ୍ଞା ଦେଇଛନ୍ତି ସାରା ଜଗତର ଉତ୍ତରଦାୟିତ୍ୱକୁ ନିଜର ସ୍କନ୍ଧରେ ବହନ କରିବା ପାଇଁ। କିନ୍ତୁ ତାଙ୍କର ସସୀମତାରେ ପୃଥିବୀର ଏହି କଷ୍ଟ ଭୋଗ କରିବା ବା ତାକୁ ସହି ପୃଥିବୀକୁ ସେଇଥିରୁ ଉଦ୍ଧାର କରିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ତେଣୁ ସେ କହୁଛନ୍ତି ଯେ ଏହି ପୃଥିବୀର ଦାୟିତ୍ୱ ସେ ତାଙ୍କୁ ହିଁ ଅର୍ପଣ କରିଦେବେ, ଯାହାର ଏହି ପୃଥିବୀ ଅର୍ଥାତ୍ ପରମେଶ୍ୱରଙ୍କୁ। ଏହି ଭାବ ମଧ୍ୟ, ଏହା ହେଉଛି ଏକ ମୂଳ ଭାବବସ୍ତୁ ଏହି ସପ୍ତବିଂଶ ବୋଲିର। ତେଣୁ ଆକୁ ମଧ୍ୟ ଆମକୁ ଭଲ ଭାବରେ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ କବି କାହିଁକି ଏ ସାରା ସଂସାରକୁ ସମର୍ପଣ କରିଦେବାକୁ ଚାହିଁଛନ୍ତି। କାରଣ କବିଙ୍କୁ ଆଜ୍ଞା ହେଇଛି ଶ୍ରୀ ଗୁରୁଙ୍କର ଯେ ସେ ଏ ସାରା ସଂସାରର ଦୁଃଖ କଷ୍ଟର ବୋଝକୁ ବହନ କରିବେ, ଆଉ ତାହା କରିବା ତାଙ୍କ ପକ୍ଷରେ ସକ୍ଷମ ଯେ ହେଉନାହିଁ ତାହା ସେ ପ୍ରକାଶ କରିଛନ୍ତି ଅନେକତ୍ର। ପୁଣି ସେ କହୁଛନ୍ତି, ହଁ, ଆଉ ଗୋଟିଏ କଥା, ଏଠାରେ ଗୋଟିଏ ପଦ ରହିଛି ଯାହାକି ଅନେକଙ୍କର ମନରେ ଶଙ୍କା ସୃଷ୍ଟି କରିପାରେ। କ'ଣ ଭୀମ ଭୋଇ ତାହେଲେ ଦେଖିପାରୁଥିଲେ? କାରଣ ସେ ଲେଖିଛନ୍ତି, ଏ ମୋର ନେତ୍ରକୁ ଛପନା କୋଟି ଯିବ ତିରଣ ପରାଏ ଦିଶେ। ପ୍ରକୃତରେ ଏହା ତାଙ୍କର ଚର୍ମଚକ୍ଷୁ ନୁହେଁ, ତାଙ୍କର ମନଶ୍ଚକ୍ଷୁ ବା ପ୍ରଜ୍ଞାଚକ୍ଷୁର କଥା, ଯାହା ମାଧ୍ୟମରେ ସେ ସମଗ୍ର ଜୀବଜଗତର କଷ୍ଟକୁ ଅନୁଭବ କରିପାରୁଛନ୍ତି। ତେଣୁ ମନଶ୍ଚକ୍ଷୁ କିମ୍ବା ପ୍ରଜ୍ଞାଚକ୍ଷୁ କହିବା ଅପେକ୍ଷା ତାଙ୍କର ଏହି ନେତ୍ରକୁ ହୃଦୟ ଚକ୍ଷୁ ବୋଲି କହିଲେ ବୋଧହୁଏ ଅଧିକ ସମୀଚୀନ ହେବ। ତେବେ ପ୍ରାଣୀଙ୍କର ଉଦ୍ଧାର ନିମିତ୍ତ ଆକୁଳ ଆବେଦନ, ନିବେଦନ, ପ୍ରାର୍ଥନା ତଥା ଆତ୍ମବଳିଦାନ ସେ ପ୍ରକାଶ କରିଛନ୍ତି ନିଜର କବିତା ମଧ୍ୟରେ। କବି କହୁଛନ୍ତି, ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କର ସ୍ୱାମୀ ଜାଗ୍ରତରେ ପ୍ରତିପାଳ। ପୁଣି ସେ କହୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏହାର ଅର୍ଥ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ବୋଲିଟିରେ ହିଁ ଆଲୋଚନା କରିବା, କାରଣ ଏହା ସପ୍ତବିଂଶ ବୋଲିରୁ ହିଁ ଆସିଛି। ତେବେ କବିଙ୍କର ସମଗ୍ର ସଂସାର ପାଇଁ ପ୍ରାର୍ଥନା କ'ଣ, କ'ଣ ସେ ପ୍ରାର୍ଥନା କରିବାକୁ ଚାହିଁଛନ୍ତି, କିଭଳି ପରମ ଆତ୍ମ ବଳିଦାନ ଦେବାକୁ ସେ ସମ୍ମତ ହୋଇଛନ୍ତି ଏବଂ ଆବେଦନ କରିଛନ୍ତି ଏ ସଂସାରର ଉଦ୍ଧାର ନିମନ୍ତେ, ତାହା ଆମେ ଏହି ପଙ୍କ୍ତିରୁ ଅନୁଭବ ନିଶ୍ଚୟ କରିପାରୁଥିବା। ଅନେକ ଗବେଷକ ଭୀମ ଭୋଇଙ୍କୁ ତୁଳନା କରିଥାନ୍ତି ଭଗବାନଙ୍କର ବରପୁତ୍ର ବିଶ୍ୱପ୍ରାଣ ଯୀଶୁଖ୍ରୀଷ୍ଟଙ୍କ ସହିତ, କାରଣ ଯୀଶୁଖ୍ରୀଷ୍ଟ ଜଗତର ପାପ କ୍ଷାଳନ ନିମିତ୍ତ କ୍ରୁଶ ଉପରେ ଆତ୍ମବଳି ପ୍ରଦାନ କରିଥିଲେ। ଠିକ୍ ସେହିଭଳି ଭାବରେ ବିଶ୍ୱପ୍ରାଣ ଭୀମ ଭୋଇ ସେହି ଜଗତର ଉଦ୍ଧାର ନିମିତ୍ତ ଶାଶ୍ୱତ ଅନନ୍ତ ଯନ୍ତ୍ରଣାରେ ଅଙ୍ଗୀକାର ହେବାକୁ ମଧ୍ୟ ପ୍ରସ୍ତୁତ। ସତ କହିବାକୁ ଗଲେ ଉଭୟ ଏକ ଆସନରେ ଆସୀନ ବୋଲି ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରକାଶ କରିଛନ୍ତି। ତେବେ ସ୍ତୁତି ଚିନ୍ତାମଣିରେ ଯାହା କବିଙ୍କର ସ୍ତୁତି ରହିଛି, ଯାହା ତାଙ୍କର ପ୍ରାର୍ଥନା, ତାହାକୁ ଆମେ କିଛି ଭାଗରେ ବିଭକ୍ତ କରି ଆଲୋଚନା କରିବା ଆବଶ୍ୟକ, ଯଦ୍ୱାରା କବିଙ୍କର ଭାବକୁ ଏହି ସପ୍ତବିଂଶ ବୋଲିରେ ଆମେ ଅଧିକ ପରିମାଣରେ ହୃଦୟଙ୍ଗମ କରିପାରିବା। ଭକ୍ତର ବିଜ୍ଞପ୍ତି ବା ଜଣାଣକୁ ବୈଷ୍ଣବ କବିମାନେ ସମ୍ପ୍ରାର୍ଥନାମୟ, ଦୈନ୍ୟବୋଧିକା ଓ ଲାଳସାମୟୀ ରୂପେ ଭାଗ କରିଥାନ୍ତି। ଭୀମଭୋଇଙ୍କର ଜଣାଣରେ ମଧ୍ୟ, ତାଙ୍କର ସ୍ତୁତିରେ ମଧ୍ୟ ଏହି ଗୁଡ଼ିକ ହିଁ ପରିଲକ୍ଷିତ ହୋଇଥାଏ। ପ୍ରାର୍ଥନାକୁ ନେଇ ବିଭାଗୀକରଣ ରହିଛି, ତାହାର ଅନୁସରଣରେ ମଧ୍ୟ କରିପାରିବା। ବୈଷ୍ଣବ କବିମାନେ ପ୍ରାର୍ଥନାକୁ ବା ଜଣାଣକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥାନ୍ତି। ତାହା ହେଉଛି ସମ୍ପ୍ରାର୍ଥନାମୟୀ, ଦ୍ୱିତୀୟ ହେଉଛି ଦୈନ୍ୟବୋଧିକା, ତୃତୀୟ ହେଉଛି ଲାଳସାମୟୀ। ପୁଣି ଥରେ କହୁଛି, ତିନି ଭାଗରେ ବିଭକ୍ତ କରିଛନ୍ତି ବାସ୍ତବ କବିମାନେ ଜଣାଣକୁ, ତାହା ହେଉଛି ସମ୍ପ୍ରାର୍ଥନାମୟୀ, ଦୈନ୍ୟବୋଧିକା ଓ ଲାଳସାମୟୀ। ତେଣୁ ବୈଷ୍ଣବ କବିମାନଙ୍କର ଏହି ତିନୋଟି ବିଭାଗୀକରଣ ଆମେ କବିଙ୍କର ଲେଖାରେ ଦେଖିପାରିବା। ତେଣୁ କବିଙ୍କର ଲେଖାକୁ ମଧ୍ୟ, କବିଙ୍କର ଜଣାଣକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ତାହା ହେଉଛି ସମ୍ପ୍ରାର୍ଥନାମୟୀ, ଦୈନ୍ୟବୋଧିକା ଏବଂ ଲାଳସାମୟୀ। ତାହେଲେ ସର୍ବପ୍ରଥମେ ପ୍ରଶ୍ନ ଉଠେ ଯେ ସମ୍ପ୍ରାର୍ଥନାମୟୀ କ'ଣ? ଭଗବାନଙ୍କ ନିକଟରେ ନିଜର ମନୋଭାବକୁ ବ୍ୟକ୍ତ କରିବା ହେଉଛି ସମ୍ପ୍ରାର୍ଥନାମୟୀ। ଏହି ଭାବବସ୍ତୁ ଆମେ ଦେଖିବାକୁ ପାଇବା, ଏହି ଭାବଟି ଆମେ ଦେଖିବାକୁ ପାଇବା ଭୀମଭୋଇଙ୍କର ରଚନାରେ। ଭୀମଭୋଇ କହୁଛନ୍ତି, ମେଲିଛ ପସରା ନିର୍ବେଦରେ ପରା ଅରୂପେ କରିବ ପାରି, ଘେନ ମୋ ବିନତି ବୁଝ ତୁ ବ୍ୟକତି ଯେବେ ଭକ୍ତ ହିତକାରୀ। ତେଣୁ ଭଗବାନଙ୍କ ନିକଟରେ ନିଜର ମନୋଭାବକୁ ଏହିଭଳି ଭାବରେ କବି ପ୍ରକାଶ କରୁଛନ୍ତି। ତାଙ୍କର ମନୋଭାବ କ'ଣ ରହିଛି, ଭଗବାନଙ୍କ ନିକଟରେ ତାଙ୍କର ପ୍ରାର୍ଥନାର ମନୋଭାବ କ'ଣ, ଏଥିରୁ ଆମେ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବା। ଠିକ୍ ସେହିଭଳି ଭାବରେ ପ୍ରାର୍ଥନାରେ ଭକ୍ତ ଅଭିମାନ ପୂର୍ବକ ଆବେଦନ କରିବାର ଯଦି ପସରା ଖୋଲିଥାଏ, ତେବେ ତାହା ମଧ୍ୟ ହେଉଛି ସମ୍ପ୍ରାର୍ଥନାମୟୀ। ଭକ୍ତକବି ଅଭିମାନରେ ବ୍ରହ୍ମଙ୍କଠାରେ ଏକ ପ୍ରଧାନ ଅଭିଯୋଗକୁ ଉପସ୍ଥାପିତ କରିଛନ୍ତି ଏହି ପଙ୍କ୍ତିରେ। ଚାଲନ୍ତୁ ଦେଖିବା ସେହି ପଙ୍କ୍ତିଟି। କବି କହୁଛନ୍ତି, ସନ୍ତାପରେ କେତେ ଦହୁଅଛ ମତେ ଯେତେ ଦେଉଛ କଷଣ, ଭକତି ରକ୍ଷଣ ବାନା ବହିଅଛ ଧନ୍ୟ ତୁମ ପ୍ରଭୁପଣ। ତେଣୁ ଅଭିମାନ କରୁଛନ୍ତି ସେ ତାଙ୍କର ପ୍ରଭୁପଣକୁ, ଅର୍ଥାତ୍ ପରମଙ୍କର ପ୍ରଭୁପଣକୁ ସେ ଅଭିମାନର ସହିତ ଏକ ପ୍ରେମମୟ ତାତ୍ସଲ୍ୟ କରିଛନ୍ତି ଯେ କେତେ ତୁମେ ମୋତେ କଷଣ ଦଉଛ, ଏପଟେ କିନ୍ତୁ ଭକତ ରକ୍ଷଣର ବାନା ମଧ୍ୟ ତୁମେ ବୋହୁଛ। ତେଣୁ ଏକ ଅଭିମାନର କଥା ତାଙ୍କର ହୃଦୟରୁ ନିଃସୃତ ହୋଇଛି ତାଙ୍କରି ଲେଖନୀ ମାଧ୍ୟମରେ। ପୁଣି ହୃଦୟର ବିକଳତା, ହୃଦୟର ଭାବନାକୁ ବ୍ରହ୍ମଙ୍କଠାରେ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ, ପୂର୍ଣ୍ଣ ନିଷ୍ଠା ଭକ୍ତିର ସହିତ ଏବଂ ନିର୍ଭରତାର ସହିତ ସେ ପ୍ରକାଶ କରିଛନ୍ତି। ସେ କହୁଛନ୍ତି, ଭକତ ନିମନ୍ତେ ପରୀକ୍ଷା ନଦେଲେ ତୋତେ ହିଁ ତୋହର ରାଣ। ଏଭଳି ଭାବରେ ଭଗବାନଙ୍କୁ ସେ ରାଣ ଦେଇ, ଆମେ ରାଣ କାହାକୁ ଦଉ? ଆମେ ଆମର ପ୍ରିୟତମଙ୍କୁ ହିଁ ରାଣ ଦେଇଥାଉ। ଠିକ୍ ସେଭଳି ଭାବରେ ସେ ନିଜର ପ୍ରିୟତମ ପରମେଶ୍ୱରଙ୍କୁ ରାଣ ଦେଉଛନ୍ତି ଯେ ତୋର ଭକତ ନିମନ୍ତେ ତୁମେ ହିଁ ପରୀକ୍ଷା ଦବ। ତେଣୁ ନିଜର ମନର କଥାକୁ କେତେ ଉଚ୍ଛ୍ୱାସର ସହ, ନିର୍ଭରତାର ସହ ସେ ଭଗବାନଙ୍କ ପାଖରେ ପ୍ରକାଶ କରୁଛନ୍ତି, କାରଣ ବିଶ୍ୱାସ ଅଛି ଯେ ଭଗବାନ ତାଙ୍କ ପାଇଁ ନିଶ୍ଚୟ ପରୀକ୍ଷା ଦେବେ। ପୁଣି ବ୍ରହ୍ମଙ୍କୁ ଗାଳି ମଧ୍ୟ ଦେଇଛନ୍ତି ଏବଂ ଅନୁତପ୍ତ ବି ହେଉଛନ୍ତି। ଯେଭଳି ଜଣେ ପ୍ରେମିକାଟିଏ ନିଜର ପ୍ରେମିକଙ୍କୁ ଗାଳି ଦେଇଥାଏ ଏବଂ ତାପରେ ଅନୁତାପ କରିଥାଏ, ଠିକ୍ ସେହିପରି ଭାବରେ ସେ ଯେହେତୁ ଶ୍ରୀ ରାଧାଙ୍କ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ, ତେଣୁ ବୋଧହୁଏ ତାଙ୍କ ମଧ୍ୟରୁ ଏହି ରାଧା ଭାବ ମଧ୍ୟ ବାହାରିଛି। ସେ ଗାଳି ମଧ୍ୟ ଦେଇଛନ୍ତି ବ୍ରହ୍ମଙ୍କୁ ଏବଂ ଅନୁତପ୍ତ ମଧ୍ୟ ହୋଇଛନ୍ତି। କବିଙ୍କ ଭାଷାରେ, ଅମରୀଶ ହେଲି କୋପେ ଗାଳି ଦେଲି ନ ଧରିବ ପ୍ରଭୁ ଦୋଷ। ତେଣୁ କୋପରେ ଯେ ମୁଁ ଗାଳି ଦେଲି, ତେଣୁ ମୋର ଦୋଷକୁ ଧରିବନି ବୋଲି ସେ ଅନୁତାପ କିଭଳି ଭାବରେ କରିଛନ୍ତି, ଏଥିରୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ତେବେ କବିଙ୍କର ଲେଖାରେ ଦୈନ୍ୟବୋଧିକା ଏହି ଭାବ ଦେଖିବାକୁ ମିଳେ। ନିଜର ଦୀନତା ଓ ହୀନତାକୁ ଉପଲବ୍ଧି କରି ତାହାକୁ ଜଣାଇବାକୁ ଦୈନ୍ୟବୋଧିକା ବୋଲି କୁହାଯାଏ। କବି କହୁଛନ୍ତି, ମୁଁ ଯେ ଶ୍ରୀଛାମୁରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର, ଅଛି ଯେବେ ରୋଷ ମନେ ବହି ରୋଷ ଖଡ଼ଗେ ଛେଦ ମୋ ଶିର। ଏହିଭଳି ଭାବରେ ଦୈନ୍ୟବୋଧିକା ହେତୁ ଭକ୍ତର ଶରଣାପନ୍ନ ଓ ଆତ୍ମସମର୍ପଣ ସମ୍ଭବ ହୁଏ। ତେଣୁ ଏହି ଆତ୍ମସମର୍ପଣ ଭାବ ଏବଂ ଶରଣ ଯିବାର ଭାବ ତାଙ୍କର ଲେଖାରୁ ମଧ୍ୟ ଦେଖିବାକୁ ମିଳେ। ସେ କହୁଛନ୍ତି, ମୁହୀନ ପାମର କୀଟ ଜୀବଛାର ତୋ ପୟରେ ଅନୁସରି, କରପତ୍ର ଯୋଡ଼ି ବିନୟ କରୁଛି ସୁକୃପା କର ଶ୍ରୀହରି। ଆତ୍ମସମର୍ପଣର ଭାବ ଦେଖିବାକୁ ମିଳେ କବିଙ୍କ ରଚନାରେ। ଆତ୍ମସମର୍ପଣର ଭାବ କିଭଳି ଭାବରେ ତାଙ୍କ ରଚନାରେ ସ୍ତୁତି ଚିନ୍ତାମଣିରେ ଦେଖିବାକୁ ମିଳୁଛି, ସେ ସମ୍ପର୍କରେ ଟିକେ ଦେଖିବା। କବି କହୁଛନ୍ତି, ଜଗତ ଧାରଣ ମୁକତି କାରଣ ତୁ ଯେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ଲାଗିଯା ଅନାଦି ଦୁଃଖ ସୁଖ ସର୍ବଚିନ୍ତା। ଆତ୍ମସମର୍ପଣର ଭାବ ଅତି ନିଶ୍ଚକ ଭାବରେ, ଅନନ୍ୟ ଭାବରେ କବିଙ୍କର ଏକ ପଙ୍କ୍ତିରେ ଦେଖିବାକୁ ମିଳେ। ଏହି ସ୍ତୁତି ଚିନ୍ତାମଣିରେ କବି କହୁଛନ୍ତି, ଏ ପିଣ୍ଡ ବ୍ରହ୍ମାଣ୍ଡ ଅହ୍ମଣିଆ କରି ବ୍ରହ୍ମକୁ ଦେଉଛି ଟେକି, ଏକ ଛତ୍ର ପାଦେ ଘୋଡ଼ାଇ ସମ୍ଭାଳ ଅମୃତ ଲୋଚନେ ଦେଖି। ଅର୍ଥାତ୍ କବି କହୁଛନ୍ତି, ଅହ୍ମଣିଆ ଅର୍ଥାତ୍ ପ୍ରସାଦ। ତେଣୁ ଏଇ ପିଣ୍ଡ ଏବଂ ବ୍ରହ୍ମାଣ୍ଡ, ଅର୍ଥାତ୍ ପିଣ୍ଡରେ ହିଁ ବ୍ରହ୍ମାଣ୍ଡ ଅଛି। ମୋର ଏଇ ଶରୀର ସହ ଏହି ସାରା ବ୍ରହ୍ମାଣ୍ଡକୁ, ମୋର ନିଜକୁ ଅହ୍ମଣିଆ କରି ଅର୍ଥାତ୍ ପ୍ରସାଦ କରି ହେ ବ୍ରହ୍ମ ତୁମ ପାଖରେ ନୈବେଦ୍ୟ ବାଢ଼ୁଛି। ଏହାକୁ ତୁମର ଏକଛତ୍ର ପାଦରେ, ଯେହେତୁ ତୁମେ ହେଉଛ ଏହି ପିଣ୍ଡ ଏବଂ ବ୍ରହ୍ମାଣ୍ଡର ଅଧୀଶ୍ୱର, ଏକଛତ୍ର ଅଧୀଶ୍ୱର, ତେଣୁ ତୁମର ପାଦରେ ମୁଁ ଏହାକୁ ଅର୍ପଣ କରୁଛି, ତୁମେ ଏହାକୁ ସମ୍ଭାଳ, ନିଜର ନୟନ ଲୋଚନରେ ଏହାକୁ ଦେଖ। ତ ଏଇଠି ଗୋଟିଏ କଥା ଆମେ ଦେଖିପାରିବା, ପିଣ୍ଡ ବ୍ରହ୍ମାଣ୍ଡ କହିଲେ ପିଣ୍ଡ ରୂପୀ ବ୍ରହ୍ମାଣ୍ଡକୁ ବୁଝାଉଛି ଏବଂ ତା ସହିତ ଏହା ମଧ୍ୟ ବୁଝାଉଛି ଯେହେତୁ ସେ ସାରା ବ୍ରହ୍ମାଣ୍ଡକୁ ନିଜେ ବୋଲି ଭାବୁଥିଲେ। ଯେଭଳି ଭାବରେ ଆମେ ଆଲୋଚନା କରିଛେ, ସମଗ୍ର ବ୍ରହ୍ମାଣ୍ଡର କଷ୍ଟକୁ ନିଜ ହୃଦୟରେ ସେ ଅନୁଭବ କରୁଥିଲେ, ତେଣୁ ସାରା ବ୍ରହ୍ମାଣ୍ଡକୁ ମଧ୍ୟ ନିଜର ପିଣ୍ଡ ଭାବି ସେ ପରମପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି। ପୁଣି କବି କହୁଛନ୍ତି, ମୋହ ପିଣ୍ଡ ପ୍ରାଣ ଦେଇଅଛି ଦାନ ଅଲେଖ ପୁରୁଷ ପାଦେ, ଶ୍ରୀଛାମୁରେ ମୁହିଁ ବ୍ରହ୍ମାଣ୍ଡରେ ଥାଇ ଜଣାଣ କରୁଛି ପାଦେ। ନିଜର ପିଣ୍ଡକୁ, ନିଜର ପ୍ରାଣକୁ ସେ ଅଲେଖ ପୁରୁଷଙ୍କ ପାଦପଦ୍ମରେ କିଭଳି ସମର୍ପଣ କରିବାକୁ ଚାହିଁଛନ୍ତି, ତାହା ଏଥିରେ ପ୍ରତିଫଳିତ ହେଉଛି। ଏହି ଭାବ ମଧ୍ୟ ହେଉଛି ଏହି ସପ୍ତବିଂଶ ବୋଲିର ମୂଳ କଥା। ପୁଣି କବିଙ୍କର ରଚନାରେ ଲାଳସାମୟ ପ୍ରାର୍ଥନା ଦେଖିବାକୁ ମିଳେ। ନିଜର ଅଭୀଷ୍ଟ ତଥା ଆତ୍ମାର ଆକାଂକ୍ଷା ତାହାକୁ ପ୍ରତିପୂରଣ ନିମନ୍ତେ ଆବେଦନ କରିବାକୁ ଲାଳସାମୟ ବୋଲି କୁହାଯାଏ। ତେବେ କବିଙ୍କର ଲାଳସା ନିଜ ପାଇଁ ନଥିଲା, କବିଙ୍କର ଲାଳସା ଥିଲା ସମ୍ପୂର୍ଣ୍ଣ ରୂପରେ ଏହି ସାରା ସଂସାର ପାଇଁ। ଏହି ଭାବ ଅତି ନିଶ୍ଚକ ଭାବରେ ଆମେ ଦେଖିବାକୁ ପାଇବା କବିଙ୍କର ସପ୍ତବିଂଶ ବୋଲିରେ। କବି କହୁଛନ୍ତି, ନିରେଖ ଜୀବକୁ ଅନାସ୍ଥ ନ କରି ନିଷ୍କାମରେ ଫଳ ଦେବ, ନିଶାଖା ପ୍ରାଣୀକ ଶୂନ୍ୟ ନାମ ବ୍ରହ୍ମ କୃପା କଲେ ତାରେ ନବ। ଆତ୍ମାର ସଦ୍ଗତି ନିମନ୍ତେ ଭକ୍ତ ହୃଦୟରେ କି ଆର୍ତ୍ତି, କି ବେଦନା, କି ଆଲୋଡ଼ନ ଓ କେତେ ଯେ ବ୍ୟାକୁଳତା ତାଙ୍କର ଏହି ସ୍ତୁତି ଚିନ୍ତାମଣିର ସ୍ଥାନେ ସ୍ଥାନେ ପରିଦୃଷ୍ଟ ହୁଏ, ବାସ୍ତବରେ ତାହା ଅଭିଭୂତ କରେ। ବିଶେଷତଃ ଦ୍ୱାଦଶ ବୋଲି ପାଠ କଲେ ତାହା ଅତ୍ୟନ୍ତ ସ୍ପଷ୍ଟ ରୂପରେ ଅନୁଭୂତ ହୋଇଥାଏ। ଏହା ହିଁ ହେଉଛି ବାସ୍ତବରେ ଜଣେ ପ୍ରକୃତ ଭକ୍ତର ଭାବ। ଭୀମ ଭୋଇ ଏକ ଭକ୍ତ ରୂପରେ ବାସ୍ତବରେ ଶ୍ରୀରାଧାଙ୍କର ଅନୁରୂପ ବୋଲି ତେଣୁ ହିଁ ତ ମହିମା ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ସତ୍ୟପ୍ରାଣ ଭୀମ ଭୋଇ ଆତ୍ମପ୍ରତ୍ୟୟ ବଳରେ ପ୍ରଗାଢ଼ ବିଶ୍ୱାସରେ ଅନୁପ୍ରାଣିତ ହୋଇ ନିଜ ହୃଦୟର ଆଦୃତ ସତ୍ୟ ଧର୍ମର ପ୍ରଚାର ଓ ସଂସ୍ଥାପନ ନିମିତ୍ତ ଜନସାଧାରଣଙ୍କୁ ସାଦର ଆବେଦନ କରୁଥିଲେ। ଲୋକମାନଙ୍କ ପାଖରେ ଧର୍ମର ବହୁଳ ପ୍ରଚାରର ଅଭାବ ଦେଖି ଲୋକମାନଙ୍କୁ ଯେ ସେ କେବଳ ଅଭିଶପ୍ତ ମଣିଥିଲେ ତାହା ନୁହଁ, ନିଜ ଶରୀରରେ ଅପ୍ରାରବ୍ଧ ପାପର ସତ୍ତା ରହିଛି ବୋଲି ଅନୁମାନ କରି ନିଜର ଅପୂର୍ଣ୍ଣତାରେ ଅନୁଭୂତିରେ ଆତ୍ମଶୁଦ୍ଧି ନିମିତ୍ତ ଅଲେଖ ବ୍ରହ୍ମଙ୍କୁ ସକରୁଣ ପ୍ରାର୍ଥନାମୟୀ ସ୍ତୁତି ବାରମ୍ବାର ସେ କରୁଥିଲେ। ଏହା ତାଙ୍କର ଉଚ୍ଚ ମାନବିକତା ଓ ମହାପ୍ରାଣତାର ନିଶ୍ଚିତ ଭାବରେ ଏକ ଜ୍ୱଳନ୍ତ ନିଦର୍ଶନ।
କର୍ମ ଓ ଧର୍ମର ସମନ୍ୱୟ ତାଙ୍କ ଧର୍ମର ମୂଳମନ୍ତ୍ର ଥିଲା। ତେଣୁ କବି ଲେଖିଛନ୍ତି, ବ୍ରହ୍ମ ମଧ୍ୟ ସାର ଧର୍ମ ଧନୁର୍ଦ୍ଧର କର୍ମ ଅଟେ ବୀରବର, ଏକ ସ୍ଥାନେ ଥାଇ ସକଳ ଶରୀରେ ପୂରି ଅଛି ତିନି ପୁର। ମାନବ ସମ୍ପ୍ରଦାୟର ସ୍ୱବୃତ୍ତର ଅବଲମ୍ବନରେ ଧର୍ମରକ୍ଷାକୁ ପ୍ରତିପାଦନ କରିବାକୁ ଯାଇ କର୍ମଯୋଗର ପ୍ରଶସ୍ତି କଳ୍ପେ ଭୀମଭୋଇ କହିଛନ୍ତି, ମୋଚି ହୋଇ ଚର୍ମ କାଟୁଥାଉ ପଛେ ନାମରେ ଆଶ୍ରିତ ହେଉ, ତାହାର ବୃତ୍ତି ସେ କେମନ୍ତେ ଛାଡ଼ିବ ରୋଜଗାର କରୁଥାଉ। ତେଣୁ କାହାର ବୃତ୍ତି, କାହାର କାର୍ଯ୍ୟ ବାହ୍ୟ ସ୍ତର ତାହା କେବେ ମଧ୍ୟ ବାଧା ନୁହଁ ଅନ୍ତଃକରଣ ପାଇଁ ଏବଂ ସର୍ବସ୍ୱ ସମର୍ପଣ କରି ବ୍ରହ୍ମମୟ ହେବା ପାଇଁ। ତେଣୁ କବି କହିଛନ୍ତି, ଯିଏ ଯାହା କରୁଥାଉ ପଛକେ, ଯିଏ ଯେମିତି ରୋଜଗାର କରୁଥାଉ ପଛକେ, ପ୍ରତ୍ୟେକ ମଣିଷ ସମର୍ପିତ ହୁଅନ୍ତୁ କେବଳ ପରମଙ୍କ ପାଖରେ, ତାହେଲେ ହିଁ ଏହି ପୃଥିବୀରୁ ଦୁଃଖ କଷ୍ଟ ଦୂର ହେବ ବୋଲି ସେ ଅନୁମାନ କରିଛନ୍ତି ଏବଂ ତାକୁ ହିଁ ପ୍ରତିଫଳିତ କରିଛନ୍ତି ଏହି ସପ୍ତବିଂଶ ବୋଲିରେ। କର୍ମଯୋଗର ପ୍ରଶସ୍ତିର ବିବରଣ ସ୍ତୁତି ଚିନ୍ତାମଣିରେ ଅନେକତ୍ର ଦେଖିବାକୁ ମିଳେ ଏବଂ ସେ କହିଛନ୍ତି, ଜଣେ ଯାହା କାମ କରୁନା କାହିଁକି, ଯଦି ଗୁରୁଙ୍କର ପାଦ ତଳେ ନିଜର ଚିତ୍ତ ବୃତ୍ତି ରଖି ସେ ଦୃଢ଼ ଚିତ୍ତରେ ନାମ ଜପ କଲା, ତାହେଲେ ଉଦ୍ଧାର ନିଶ୍ଚିତ ଭାବରେ ହେବ। ତେଣୁ ସେ ଆଶା କରିଛନ୍ତି ଯେ ପୃଥିବୀରେ ଯାହା ଦୁଃଖ କଷ୍ଟ ଅଛି ତାହା କେବଳ ଦୂର ହେବ ନିଜର ଗୁରୁଙ୍କ ପାଖରେ ଚିତ୍ତବୃତ୍ତି ସମର୍ପଣ କରି ତାଙ୍କର ନାମ ଜପ କରିବା ପାଇଁ। ତେଣୁ ସେ କହୁଛନ୍ତି, ଗୁରୁ ପାଦ ତଳେ ଚିତ୍ତବୃତ୍ତି ରଖି ଦୃଢ଼ ଚିତ୍ତେ ନାମ ରଟୁ, ତାହାର ବୃତ୍ତ ସେ ନ ରଖିବ ଯେବେ କେ କରିବ ସେହୁ କର୍ମ, ସୁଖେ ଯେବେ ଗୁରୁ ନାମ ଜପୁଥିବ ଉଦ୍ଧାର କରିବେ ବ୍ରହ୍ମ। ତେଣୁ କର୍ମ ଦ୍ୱାରା ନାମ ଜପ ସହିତ ଉଦ୍ଧାର ସମ୍ଭବ, ଏହା ତାଙ୍କର ଲେଖାର ଛତ୍ରେ ଛତ୍ରେ ଦେଖିବାକୁ ମିଳେ ଏବଂ ଏହି କଥା ଆଶା କରିଛନ୍ତି ଏହି ସପ୍ତବିଂଶ ବୋଲିରେ। ସପ୍ତବିଂଶ ବୋଲିରେ ସେ ଆଶା କରୁଛନ୍ତି ଯେ ସମସ୍ତଙ୍କର ଉଦ୍ଧାର ହେଉ, ସେଥିପାଇଁ ତାଙ୍କୁ ପଛକେ ଯାହା ବି ଆତ୍ମଦାନ ଦେବାକୁ ପଡ଼ୁ ତାହା ବଡ଼ କଥା ନୁହଁ, ସଂସାରର ଉଦ୍ଧାର ହେଉ, ଏହା ହେଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ତେବେ ଆଉ ଗୋଟେ କଥା ଏହି ସପ୍ତବିଂଶ ବୋଲିରେ ସବୁଠାରୁ ଅଧିକ ପରିମାଣରେ ଦେଖିବାକୁ ମିଳେ, ତାହା ହେଉଛି ବ୍ରହ୍ମଙ୍କର ସର୍ବମୟତା। ଅର୍ଥାତ୍ ଆମର ଉପନିଷଦରେ ଯେଉଁ କଥା କୁହାଯାଇଛି ସର୍ବଖଲିଦಂ ବ୍ରହ୍ମ, ଏହି ସାରା ବିଶ୍ୱରେ ଅହಂ ବ୍ରହ୍ମାସ୍ମି ତ୍ୱତ୍ୱମସି ସର୍ବଖଲିଦಂ ବ୍ରହ୍ମ, ସବୁକିଛି ଏହି ବିଶ୍ୱରେ ହେଉଛି ବ୍ରହ୍ମମୟ, ସବୁକିଛି ହେଉଛନ୍ତି ବ୍ରହ୍ମଙ୍କର ପରିପ୍ରକାଶ। କେଉଁଠାରେ ଛୋଟ ଭାବରେ ବା ବଡ଼ ଭାବରେ ନୁହଁ, ଏକା ଭଳି ସବୁ ସ୍ଥାନରେ ବ୍ରହ୍ମଙ୍କର ସ୍ଥାନ ରହିଛି। ତେଣୁ କୌଣସି ଜାତି ବଡ଼ ନୁହଁ ବା କୌଣସି ଜାତି ଛୋଟ ନୁହଁ, କୌଣସି କାର୍ଯ୍ୟ ବଡ଼ ନୁହଁ ବା କୌଣସି କାର୍ଯ୍ୟ ଛୋଟ ନୁହଁ, କେହି ବଡ଼ ସାନ ନୁହନ୍ତି, କାରଣ ସବୁ ସ୍ଥାନରେ ବ୍ରହ୍ମ ଏକାଭଳି ଭାବରେ ରହିଛନ୍ତି। ଯେଭଳି ଉପନିଷଦରେ କୁହାଯାଇଛି ଯେ ସମସ୍ତ ସ୍ଥାନ ବ୍ରହ୍ମଙ୍କର ପରିପ୍ରକାଶ, ସେ କଥା ଏହି ସପ୍ତବିଂଶ ବୋଲିରେ ଅତି ନିଶ୍ଚକ ଭାବରେ, ଏବଂ ଏହା ହିଁ ହେଉଛି ସପ୍ତବିଂଶ ବୋଲିର ମୂଳ କଥା ଯେ ବ୍ରହ୍ମ ସବୁ ସ୍ଥାନରେ ସମାନ ପରିମାଣରେ ଅଛନ୍ତି। ତେବେ ଗୋଟିଏ ଉଦାହରଣ ଦେଖିବା। କବି କହୁଛନ୍ତି, ସାନ ଦେହେ ସାନ, ବଡ଼ ଦେହେ ବଡ଼, ଜୀବ ଅଜୀବ ସମାନ, ବିକାର ଅଣ ବିକାର ଠାବେ ବସି ନଥାଇଟି ଭିନ୍ନ ଭିନ୍ନ। ତେଣୁ ସାନ ବଡ଼ ଭେଦରେ କେବେ ମଧ୍ୟ କୌଣସି ପାର୍ଥକ୍ୟ ନାହିଁ, ସବୁଠାରେ ସମାନ ଭାବରେ ସେ ଅର୍ଥାତ୍ ପରମେଶ୍ୱର ବସିଛନ୍ତି। କେବଳ ସେତିକି ନୁହେଁ, କବି କହୁଛନ୍ତି ବ୍ରହ୍ମ ଦୈତ୍ୟ ଦାନବ ଭେଦରେ ମଧ୍ୟ ଦେବତା ଏବଂ ଦାନବ ଯିଏ ହେଉଥାନ୍ତୁ ନା କାହିଁକି ସମସ୍ତଙ୍କ ପାଖରେ ସମାନ ପରିମାଣରେ ଅଛନ୍ତି। ତେଣୁ କବି କହୁଛନ୍ତି, ଦୁଷ୍ଟ ଦୁରାଚାରେ ଦୈତ୍ୟ ଦାନବର ସକଳ ଘଟେ ବିଶ୍ରାମ, କାହିଁ ଶୂନ୍ୟ କାହିଁ ସକଳ ଧୂତିରେ ବୋହିଯିବ ବ୍ରହ୍ମ ନାମ। ତେଣୁ ଦେବତାମାନଙ୍କ ମଧ୍ୟରେ ବି ସେ, ଅସୁରମାନଙ୍କ ମଧ୍ୟରେ ବି ସେ, ସାଧୁ ମଧ୍ୟରେ ବି ସେ ଏବଂ ଜଣେ ଦୁଷ୍ଟ ଲୋକର ମଧ୍ୟରେ ବି ସେ। ତେଣୁ ସମସ୍ତଙ୍କ ଭିତରେ ସେ ଥିବାରୁ କାହାକୁ ବଡ଼ ବା କାହାକୁ ସାନ ଭାବିବାର କୌଣସି ଆବଶ୍ୟକତା ନାହିଁ। ଏହା ସେ ପ୍ରକାଶ କରିଛନ୍ତି ସପ୍ତବିଂଶ ବୋଲିରେ। ଏବଂ ଏହା ସହିତ ଯେହେତୁ ସମସ୍ତେ ସମାନ, ତେଣୁ ସମସ୍ତଙ୍କର ହୃଦୟର ବ୍ୟଥାକୁ ଅନୁଭବ କରି ସେ ନିଜର ହୃଦୟ କନ୍ଦରରେ ଅନୁଭବ ମଧ୍ୟ କରିଛନ୍ତି। କାହିଁକି ନା ସେ ସମାନ ସମସ୍ତଙ୍କ ସହିତ। ତେବେ ନିରାକାରଙ୍କର ଉପାସନାରେ ଲୋକଙ୍କୁ ପ୍ରବର୍ତ୍ତାଇବା ତାଙ୍କର ମୂଳ କର୍ତ୍ତବ୍ୟ ବୋଲି ସେ ଅନୁଭବ କରିଛନ୍ତି। ତେଣୁ ସେ କହୁଛନ୍ତି, ନବଖଣ୍ଡ ମେଦିନୀ ଚାରିଧର୍ମ ଉଠିଗଲେଣି ଆକାଶକୁ, ନବଖଣ୍ଡ ମେଦିନୀରୁ ଚାରିଧର୍ମ ଉଠିଗଲେଣି ଆକାଶକୁ, ବହୁତ ଅନ୍ୟାୟ ଦେଖି ବ୍ରହ୍ମାଣ୍ଡର ଚାହିଁ ପାତକ ଭାରାକୁ। ଚାହିଁଥିଲେ ଯେବେ ଦେବାଦେବୀ ଗଣ ଶୂନ୍ୟକୁ ଗଲେଣି ଉଠି, କାହାରି ହସ୍ତେ ନ ଖାଇବାକୁ ପୂଜା ଅକର୍ମ କଲେଣି ସୃଷ୍ଟି। ଶ୍ରୀ ପୁରୁଷୋତ୍ତମ କପିଳାସ ତହୁଁ ଉଠିଗଲାଣି ଧର୍ମ, ତୀର୍ଥମାନେ ସବୁ ଭ୍ରଷ୍ଟ ହୋଇଗଲେଣି, କାହିଁରେ ନାହିଁ ବା ଧର୍ମ। ତେଣୁ ପୃଥିବୀରେ କେଉଁଠି ମଧ୍ୟ ଧର୍ମ ନାହିଁ, ଏହା ତାଙ୍କୁ ବ୍ୟଥା ସୃଷ୍ଟି କରିଛି ଏବଂ ସେହି ବ୍ୟଥାକୁ ଦେଖି ତାଙ୍କ ମନ ଭିତରେ ଏକ କଷ୍ଟ ସୃଷ୍ଟି ହେଇଛି ଏବଂ ଏହି କଷ୍ଟରୁ ହିଁ ସେ ଆରମ୍ଭ କରିଛନ୍ତି ସପ୍ତବିଂଶ ବୋଲି। ସପ୍ତବିଂଶ ବୋଲିର ଆରମ୍ଭରେ ସେ କହୁଛନ୍ତି, ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସପଣେ କିଣି ଅର୍ଦ୍ଧବାଟେ ଆଣି କିମ୍ପା ଏତେ ସରି କଲେ। ଯେହେତୁ ତାଙ୍କୁ ମହିମା ଧୁନିକୁ ସ୍ଥାପନ କରିବା, ଅର୍ଥାତ୍ ଧୁନି ଅର୍ଥାତ୍ ହେଉଛି ଯେଉଁ ଅଗ୍ନିକୁ ମହିମା ସନ୍ନ୍ୟାସୀମାନେ ଜାଳିଥାନ୍ତି, ଏଠାରେ ମହିମା ଧୁନି କହିଲେ ସେ କହୁଛନ୍ତି ମହିମା ଧର୍ମର ଯେଉଁ ଦିବ୍ୟ ଅଗ୍ନି ଅଛି, ଅର୍ଥାତ୍ ମହିମା ଧର୍ମର କଥା ସାରା ସଂସାରରେ ତାକୁ ସ୍ଥାପନ କରିବା ପାଇଁ ଶ୍ରୀମୁଖରେ ସ୍ୱୟଂ ପରମେଶ୍ୱର ତାଙ୍କୁ ଆଜ୍ଞା ଦେଲେ, କିନ୍ତୁ ଦାସପଣେ କିଣି ନିଜର ଅନୁଗତ କରି, ନିଜର ଯନ୍ତ୍ର କରି, ନିଜର ପରିଚାରକ କରି ମୋ ଦ୍ୱାରା ତ କାର୍ଯ୍ୟ କରାଇଲେ, କିନ୍ତୁ ଅର୍ଦ୍ଧ ବାଟରେ କାହିଁକି ମୋତେ ଛାଡ଼ିଦେଲେ ବୋଲି ସେ ନିଜର ଅଭିମାନ ପ୍ରକାଶ କରୁଛନ୍ତି ପରମପ୍ରଭୁଙ୍କ ପାଖରେ। ଏଭଳି ସେ ଅନୁଭବ କାହିଁକି କରୁଛନ୍ତି? କାରଣ ସାରା ପୃଥିବୀରେ କିଭଳି ଭାବରେ ଅନ୍ୟାୟ ଅନୀତି ରହିଛି, ସେଥିପାଇଁ ସାରା ପୃଥିବୀ କେତେ କଷ୍ଟ ପାଉଛି, ସେହି ଯନ୍ତ୍ରଣା ତାଙ୍କ ହୃଦୟ ମଧ୍ୟରେ ଜର୍ଜରିତ ହୋଇଛି। ତେଣୁ ସେ କହୁଛନ୍ତି ଅଧା ବାଟରେ କାହିଁକି ମୋତେ ଛାଡ଼ିଦେଲେ। ତେଣୁ ଏହା ପରେ ସେ କହୁଛନ୍ତି, ନାହିଁ ମୋ ଭରସା ଉଡ଼ୁଛି ସାହସା, କି ବୁଦ୍ଧି କରିବି କହ, ଜଗତ ସମ୍ଭାଳି ଭକତଙ୍କୁ ପାଳି, ତୁମ୍ଭ ଭାରା ତୁମ୍ଭେ ବୁହ। ତେଣୁ ସେ ଭଗବାନଙ୍କୁ ମିନତି କରୁଛନ୍ତି, ମୋର ଭରସା ଆଉ ରହୁନି, ମୋର ସାହସ ମଧ୍ୟ ଆଉ ନାହିଁ, କିଭଳି ବୁଦ୍ଧି ମୁଁ କରିବି, ମୁଁ ଏ ସାରା ସଂସାରକୁ ଆଉ ସମ୍ଭାଳି ପାରୁନି। କାରଣ ସେ ଅନୁଭବ କରିଛନ୍ତି ଯେ ଏ ସାରା ସଂସାରର ଉତ୍ତରଦାୟିତ୍ୱ ସ୍ୱୟଂ ପରମ ପ୍ରଭୁ ତାଙ୍କ କାନ୍ଧରେ ଦେଇଛନ୍ତି। ତେଣୁ ହିଁ ତ କବିତା ମାଧ୍ୟମରେ ମହିମା ଧର୍ମର ପ୍ରସାରର ଦାୟିତ୍ୱ ତାଙ୍କୁ ଦେଇଥିଲେ ଏବଂ ଏହି ମହିମା ଧର୍ମ ଦ୍ୱାରା ହିଁ କେବଳ ଜଗତର ଉଦ୍ଧାର ସମ୍ଭବ ବୋଲି ସେ ଅନୁଭବ କରିଛନ୍ତି, ଯାହାକି ତାଙ୍କୁ କରିବା ଏତେ ସହଜ ହେଉନଥିବାରୁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ତୁମର ଏହି ଜଗତ ଯାହାକି ଅନ୍ୟାୟର ଏହି ଭାର ମଧ୍ୟରେ ତାହା ଦବି ଦବି ଯାଉଛି, ଏହି ଭାର ଆଉ ସମ୍ଭାଳିବା ମୋ ପାଇଁ କଷ୍ଟକର ହେଉଛି, ଏହି ଭାରକୁ ତୁମେ ହିଁ ଗ୍ରହଣ କର, ସେ ନିବେଦନ କରୁଛନ୍ତି। ପୁଣି ସେ କହୁଛନ୍ତି, ଭକତଙ୍କ ଦୁଃଖ ନିରନ୍ତରେ ଦେଖ, ଲାଗି ଲାଗି ପଦାରବିନ୍ଦେ, ବନ୍ଧାତା ଯୋଗାରି ଆଗ ପଛ କରି ବହିଥାଅ ନିଜ କାନ୍ଧେ। ତେଣୁ ଭକ୍ତମାନଙ୍କର ଯେତେ ଦୁଃଖ ଅଛି, ସାରା ସଂସାରର ଯେତେ ଦୁଃଖ ଅଛି, ତାହା ତୁମ ଚରଣରେ ଲାଗିଲା, ତୁମ ପଦାରବିନ୍ଦରେ ସମର୍ପଣ କରୁଛି ବୋଲି କବି କହୁଛନ୍ତି। ନିଜେ ସାରା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିନିଧିତ୍ୱ କରି ସାରା ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖକୁ ସେ ସମର୍ପଣ କରିଦେଇଛନ୍ତି ପରମେଶ୍ୱରଙ୍କର ଶ୍ରୀପାଦରେ ଏବଂ ତାଙ୍କୁ କହୁଛନ୍ତି, ଏହି ଯେଉଁ ସାରା ସଂସାର ଏ ତ ତୁମର, ତେଣୁ ଏହାର ଦାୟିତ୍ୱ ଏବେ ତୁମେ ହିଁ ନିଅ, ନିଜ ସ୍କନ୍ଧରେ ଏହାକୁ ବହନ କର। ପୁଣି ସେ କହୁଛନ୍ତି, ସମ୍ପତ୍ତି ବିପତ୍ତି ମୁକତି ଦୁର୍ଗତି ଭିଆଣ କରିଛି ଯୋଡ଼ି, ପାପ ଦୁଃଖ ଭାର କେତୁମ୍ଭ କହିବି ପାଦ ତଳେ ଥାଉ ପଡ଼ି। ତେଣୁ ସମ୍ପତ୍ତିରେ ମଧ୍ୟ ତ ସେ ଅଛନ୍ତି, ବିପତ୍ତିରେ ବି ସେ ହିଁ ଅଛନ୍ତି, ମୁକ୍ତିରେ ବି ସେ ଅଛନ୍ତି, ଦୁର୍ଗତିରେ ବି ସେ ଅଛନ୍ତି। ତାଙ୍କର ସ୍ପର୍ଶରେ ସବୁକିଛି ଠିକ୍ ହେଇଯାଏ, ଅସମ୍ଭବ ସମ୍ଭବ ହୁଏ। ତାଙ୍କର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ସାମର୍ଥ୍ୟରେ ପରିଣତ ହେଇଯାଏ। ତେଣୁ ସବୁକିଛି ସମ୍ଭବ କରିବାର, ସବୁକିଛିକୁ ରୂପାନ୍ତରିତ କରିବାର ସାମର୍ଥ୍ୟ ଯେହେତୁ ତାଙ୍କର ଅଛି, ତେଣୁ ସେ କହୁଛନ୍ତି ସାରା ସଂସାରର ଯେତେ ସମ୍ପତ୍ତି, ବିପତ୍ତି, ମୁକ୍ତି, ଦୁର୍ଗତି ସବୁକିଛି ତୁମ ପାଦ ତଳେ ମୁଁ ସମର୍ପଣ କରୁଛି। ଯେଭଳି ଶ୍ରୀରାଧା ନିଜର ସର୍ବସ୍ୱକୁ ସମର୍ପଣ କରିଥିଲେ, ନିଜର ସୁଖକୁ ବି ନିଜର ଦୁଃଖକୁ ବି, ଠିକ୍ ସେଭଳି ଭାବରେ ଏଠାରେ ଭୀମ ଭୋଇ ନିଜର ତଥା ସାରା ବିଶ୍ୱର ସମ୍ପତ୍ତି, ବିପତ୍ତି, ମୁକ୍ତି, ଦୁର୍ଗତିକୁ ପରମ ପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି। କାରଣ ତାଙ୍କ ପାଇଁ ସେ ଏବଂ ପୃଥିବୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କବି ଅନୁଭବ କରିଛନ୍ତି ଯେ ସେ ହିଁ ହେଉଛନ୍ତି ଏ ସାରା ପୃଥିବୀର ପ୍ରତ୍ୟେକଟି ଜନ ଏବଂ ପ୍ରତ୍ୟେକଟି ଜନଙ୍କ ମଧ୍ୟରେ ସେ ଅଛନ୍ତି। ଯେଭଳି ଏକ ବୃକ୍ଷର ଡାଳ ଦୁଇଟି ଥିଲେ ମଧ୍ୟ ସେ ଡାଳ ଦୁଇଟିଙ୍କୁ ଲାଗିଥାଇପାରେ ଯେ ସେମାନେ ଅଲଗା, କିନ୍ତୁ ସେମାନେ ଯେଭଳି ଗୋଟିଏ ମୂଳରେ ମିଶିଛନ୍ତି, ତେଣୁ କବି ମଧ୍ୟ କହୁଛନ୍ତି ଯେ ସାରା ବିଶ୍ୱର ସମସ୍ତ ଲୋକମାନେ ସେମାନେ ନିଶ୍ଚିତ ଭାବରେ ଏକତ୍ରିତ ହୋଇଛନ୍ତି ନିଜର ଆତ୍ମାରେ। ତେଣୁ ଜଣଙ୍କର କଷ୍ଟ ଅନ୍ୟ ଜଣେ ନିଶ୍ଚିତ ଭାବରେ ଅନୁଭବ କରେ, ସେ ବୁଝୁ ଅବା ନ ବୁଝୁ, ଜାଣୁ ଅବା ନ ଜାଣୁ, ସମସ୍ତେ ପରସ୍ପର ସହିତ ଏକତ୍ରିତ ହେଇଛନ୍ତି ଅନ୍ତଃକରଣରେ। ଏହା ଥିଲା ତାଙ୍କ ପରମ ବିଶ୍ୱାସ। ତେଣୁ ଆଉ କିଏ ଅନୁଭବ କରୁ ନ କରୁ, ସମସ୍ତଙ୍କ କଷ୍ଟକୁ ସେ ଅନୁଭବ କରୁଥିଲେ। ତେଣୁ ସମସ୍ତଙ୍କର ପ୍ରତିନିଧିତ୍ୱ କରି ସେ ସମଗ୍ର ବିଶ୍ୱର ସମସ୍ତ ଭାରାକୁ ସମର୍ପଣ କରିଛନ୍ତି ପରମ ପ୍ରଭୁଙ୍କର ଶ୍ରୀପାଦରେ। ତେଣୁ ସେ କହୁଛନ୍ତି, ଶରଣ ବାଞ୍ଛିତ କାନ୍ଦି କାନ୍ଦି ଭକ୍ତ ଗଡ଼ି ଗଲେଣି ସକଳ, ଦୋଷ ଅପରାଧ କ୍ଷମା କରି ଗୁରୁ ଜାଗ୍ରତରେ ପ୍ରତିପାଳ। ସମସ୍ତଙ୍କର ଦୁଃଖ କଷ୍ଟ, ଏ ସଂସାରରେ ଏମିତି କିଏ ଅଛି ଯିଏକି ଦୁଃଖରେ ନାହିଁ? ସମସ୍ତଙ୍କର କିଛି ନା କିଛି କଷ୍ଟ ନିଶ୍ଚିତ ଭାବରେ ଅଛି। କୁହାଯାଇଛି, ଦୀନସ୍ୟ ବଦନେ ହାସ୍ୟ ଜନ ଏବ ଯୋଜନ ଭୁବିଃ ସହ ଧନ୍ୟଃ ମହାମାନ୍ୟଃ ପୁଣ୍ୟବାନଃ ସହ ମହାଜନ। ଯିଏ ଜଣେ ଦୁଃଖୀର ଦୁଃଖକୁ ଦୂର କରିପାରେ, ସେ ହିଁ ହେଉଛି ମହାଜନ, ମହାପୁରୁଷ। ତେବେ ସମସ୍ତଙ୍କ ଦୁଃଖକୁ ଦୂର କରିବାର ସାମର୍ଥ୍ୟ କୌଣସି ସୀମିତ ମନୁଷ୍ୟର ମାନବିକତା ମଧ୍ୟରେ ନାହିଁ। ଏହାକୁ ସେହି ଅସୀମ ପରମ ବ୍ରହ୍ମ ହିଁ କରିପାରନ୍ତି। ତେଣୁ ସେ କହୁଛନ୍ତି, ସମସ୍ତେ ସାରା ସଂସାର କାନ୍ଦି କାନ୍ଦି ଗଲାଣି, ସମସ୍ତଙ୍କ ଭିତରେ ଦୁଃଖ ଅଛି, ଏମିତି କେହି ବି ନାହାନ୍ତି ଯାହାଙ୍କ ଭିତରେ ଦୁଃଖ ନାହିଁ। ତେଣୁ ସମସ୍ତଙ୍କ ଦୋଷ ଅପରାଧକୁ କ୍ଷମା କରି, କୃପା କରି ସମସ୍ତଙ୍କୁ ତୁମେ ହିଁ ପ୍ରତିପାଳନ କର, କାରଣ ତୁମେ ହିଁ ହେଉଛ ପ୍ରକୃତ ପ୍ରତିପାଳକ ଆଉ ସଂସାରଟା ତୁମର ବୋଲି ସେ ଆକୁଳ ଭାବରେ ପ୍ରାର୍ଥନା କରୁଛନ୍ତି। କୁହାଯାଏ କିଛି ପାଇବା ପାଇଁ କିଛି ଦବାକୁ ପଡ଼େ। ତେଣୁ ତାଙ୍କ ମନରେ ମଧ୍ୟ ସୃଷ୍ଟି ହେଇଛି ସାରା ସଂସାରର ସବୁ ଦୁଃଖକୁ ଦୂର କରିବା ପାଇଁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ବୋଧହୁଏ କାହାକୁ ଜଣଙ୍କୁ ସମସ୍ତଙ୍କ ଭାଗର ଦୁଃଖକୁ ବହନ କରିବା ଅନିବାର୍ଯ୍ୟ। ତେଣୁ ସେ କହୁଛନ୍ତି, ତାଙ୍କ ମନରେ ଭାବନା ନିଶ୍ଚିତ ଭାବରେ ଆସିଛି। ତେଣୁ ସେ ପ୍ରକାଶ କରୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏହା ହେଉଛି ସମ୍ପୂର୍ଣ୍ଣ ସ୍ତୁତି ଚିନ୍ତାମଣିର ଆମେ କହିପାରିବା ଆପ୍ତବାକ୍ୟ। ସମଗ୍ର ଜୀବଜଗତର ସାରା ପୃଥିବୀର କଷ୍ଟକୁ ଦୂର କରିବା ପାଇଁ ପ୍ରତିବଦଳରେ ନିଜେ ଅନନ୍ତ କଷ୍ଟକୁ, ଅନନ୍ତ ନର୍କକୁ ସହ୍ୟ କରିବାକୁ ସେ ପ୍ରସ୍ତୁତ ହେଇଯାଇଛନ୍ତି। ପୁଣି ସେ କହୁଛନ୍ତି, ଜଣାଉଛି ମୁଁ ଭକ୍ତି ଭାବରେ ଆହେ ଅଣିମା ଅନନ୍ତ, ତିନି ବ୍ରହ୍ମାଣ୍ଡରେ ଯେତେ ଜୀବଛନ୍ତି ସମସ୍ତେ ତୁମର ଭକତ। କେହି ବି ପରମପ୍ରଭୁଙ୍କର ପର ନୁହନ୍ତି, ସମସ୍ତେ ଯିଏ ତାଙ୍କୁ ଜାଣୁ ଅଥବା ନ ଜାଣୁ, ମହିମା ଧର୍ମରେ ଅର୍ଥାତ୍ ମହିମାଙ୍କ ପାଖରେ ଜଣେ ବିଶ୍ୱାସ କରୁ ଅଥବା ନ କରୁ, ପରମ ବ୍ରହ୍ମଙ୍କୁ ମାନୁ ଅଥବା ନ ମାନୁ, ସମସ୍ତେ ଯେ ତାଙ୍କର ଭକ୍ତ। ତେଣୁ ସମସ୍ତଙ୍କୁ ସମ୍ଭାଳିବା ପାଇଁ, ସମସ୍ତଙ୍କ କଷ୍ଟ ଦୂର କରିବା ପାଇଁ ସେ ବିନମ୍ର ନିବେଦନ କରିଛନ୍ତି। ବାସ୍ତବରେ ସାରା ଜଗତର କଷ୍ଟ ଦେଖି କେତେ କାନ୍ଦିଛି ତାଙ୍କର ପ୍ରାଣ। ତେଣୁ ଏଭଳି ଭାବରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ଆବଶ୍ୟକ ଯଦି ପଡ଼େ ଅନନ୍ତ କାଳ ପାଇଁ ନର୍କରେ ରଖି ସାରା ବିଶ୍ୱର ଉଦ୍ଧାର ସେ କାମନା କରିଛନ୍ତି ପରମପ୍ରଭୁଙ୍କ ଠାରୁ। ପୁଣି ସେ କହୁଛନ୍ତି, ନବଲକ୍ଷ ତାରା, ସୁରଟ ବିରାଟ ଧ୍ରୁବଲୋକ ଆଦି ଯେତେ, ସମସ୍ତେ ତୁମ୍ଭ ପାଦତଳେ ଆଶ୍ରିତ ଠୁଳ ଶୂନ୍ୟ ପର୍ଯ୍ୟନ୍ତେ। ଯେତେ ଜଗତ ଅଛି, ସେ କହୁଛନ୍ତି ନବଲକ୍ଷ ତାରା, ସୁରାଟ ବିରାଟ ଧ୍ରୁବଲୋକ ଯେତେ ଲୋକ ଅଛି, ସେ ସବୁ କିଛି ହେ ପ୍ରଭୁ ତୁମରି ପାଦ ତଳେ ହିଁ ଆଶ୍ରିତ ହୋଇଛି। ଠୁଳ ଶୂନ୍ୟ ଅର୍ଥାତ୍ ପରମ ଶୂନ୍ୟ ଯେଉଁ ଜଗତ ଅଛି, ଦେବାଦେବୀମାନଙ୍କ ଉର୍ଦ୍ଧ୍ୱରେ ଯେଉଁ ଠୁଳ ଶୂନ୍ୟ ଅଛି, ଯେଉଁଥିରେ କେବଳ ପରମ ବ୍ରହ୍ମ ବାସ କରନ୍ତି, ସେ ଜଗତ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟେ କୀଟଠାରୁ ଆରମ୍ଭ କରି ପରମ ପୂର୍ଣ୍ଣତା ପର୍ଯ୍ୟନ୍ତ ସମସ୍ତେ ସେହି ପରମ ବ୍ରହ୍ମଙ୍କର ଆଶ୍ରିତ ବୋଲି ସେ ପ୍ରକାଶ କରୁଛନ୍ତି। ପୁଣି ସେ କହୁଛନ୍ତି, ଠୁଳ ଶୂନ୍ୟ ଠାରୁ ତହିଁ ଉପରକୁ ଦେଖିଲହିଁ ନାହିଁ କିଛି, ଅବିକାର ବ୍ରହ୍ମ ଅନାମ ଅରୂପ ସିନ୍ଧୁ ପ୍ରାୟ ପୁରୀ ଅଛି। ଠୁଳ ଶୂନ୍ୟ ଉପରେ ଦେଖିବାକୁ ତ ପ୍ରଥମେ ଆଖି ପାଉନି, ଆଉ ତା ଉପରେ ଯଦି ଆଉ କିଛି ଅଛି ତାହା କେବଳ ଅବିକାର, ବିକାର ନଥିବା, ନାମ ନଥିବା, କୌଣସି ନାମ ଦ୍ୱାରା ପ୍ରକାଶ କରିବା ସମ୍ଭବ ହେଉନଥିବା, କୌଣସି ରୂପ ମଧ୍ୟରେ ଆବଦ୍ଧ ନଥିବା ସେହି ପରମ ପୁରୁଷଙ୍କ ସ୍ଥାନ ସେଇ ଠୁଳ ଶୂନ୍ୟ ଉପରେ ଅଛି। ତେଣୁ ସେଇ ପର୍ଯ୍ୟନ୍ତ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସବୁକିଛି ସେହି ପରମ ବ୍ରହ୍ମଙ୍କର ଅଂଶ ବୋଲି ସେ ପ୍ରକାଶ କରୁଛନ୍ତି। ତେଣୁ ସେ କହୁଛନ୍ତି, କିବା ଦୁଷ୍ଟ ସନ୍ଥ ସେବକ ସାମନ୍ତ କୀଟ ପତଙ୍ଗରେ ପୂରି, ତୁମ୍ଭେ ପୂରି ଅଛ ନାହିଁ ଊଣା ନାହିଁ ସର୍ବ ଘଟେ ସମସରି। ଏକ କୀଟଠାରୁ ଆରମ୍ଭ କରି ବିରାଟ ବଡ଼ ମତ୍ସ୍ୟ ପର୍ଯ୍ୟନ୍ତ, ନର୍ଦ୍ଦମା ଠାରୁ ଆରମ୍ଭ କରି ନୀଳକଇଁ ପର୍ଯ୍ୟନ୍ତ, ଦୁଃଖଠାରୁ ଆରମ୍ଭ କରି ଆନନ୍ଦ ପର୍ଯ୍ୟନ୍ତ ସବୁଠାରେ କେବଳ ସେ ହିଁ ଅଛନ୍ତି ଆଉ ସମ ପରିମାଣରେ ଅଛନ୍ତି। ଏମିତି ସମ୍ଭବ ନୁହଁ ଯେ କେଉଁଠି ସେ ଅଳ୍ପ ଅଛନ୍ତି ଆଉ କେଉଁଠାରେ ସେ ଅଧିକ ଅଛନ୍ତି। ତେଣୁ କବି କହୁଛନ୍ତି, ମେଦିନୀ ପାଷାଣ କାଠ ତରୁ ତୃଣ ନିର୍ଜୀବରେ ଯେହୁ ଗଢ଼ି, ମୁଁ ଜାଣୁଅଛି ମନର ଭିତରେ ଶବ୍ଦ ବ୍ରହ୍ମ ହେଲେ ଅଛି। ସେ କହୁଛନ୍ତି ଯେ ମେଦିନୀରେ ଅଛନ୍ତି, ପାଷାଣ ଭିତରେ, କାଠ ଭିତରେ, ତରୁ ତୃଣରେ, ସଜୀବରେ ଆଉ ନିର୍ଜୀବରେ ମଧ୍ୟ ସବୁଠାରେ ସେ ହିଁ ଅଛନ୍ତି। ଶୁଖିଲା ନଈରେ ସେ ଅଛନ୍ତି, ଭୀଷଣ ବର୍ଷା ମଧ୍ୟରେ ବି ସେ ହିଁ ଅଛନ୍ତି। ତେଣୁ ସବୁଠାରେ ସେ ଅଛନ୍ତି। ଏବଂ ଶେଷରେ ସେ କହୁଛନ୍ତି ଯେ ମୋର ମନର ଭାବନାରେ ମଧ୍ୟ ଶବ୍ଦ ବ୍ରହ୍ମ ହେଇକି ତୁମେ ହିଁ ଅଛ। ଯେଉଁ ଶବ୍ଦକୁ ନେଇ ମୁଁ ଚିନ୍ତା କରୁଛି, ମୁଁ କଥା କହୁଛି, ସେ ଶବ୍ଦ ବ୍ରହ୍ମ ବି କେବଳ ତୁମେ। ଯଦି ସେ ନଥାନ୍ତେ ତାହେଲେ ଏତିକି କଥା ଭାବିବାକୁ ମଧ୍ୟ ମୁଁ ସମର୍ଥ ହେଇନଥାନ୍ତି। ଯେଉଁ କଥାରୁ ଭାବିକି ଏସବୁ କଥା ପ୍ରକାଶ କରିଛନ୍ତି କବି, ସେ ସବୁକିଛି କେବଳ ସେ ଶବ୍ଦ ବ୍ରହ୍ମଙ୍କର ପରିପ୍ରକାଶ। ଏଭଳି ଭାବରେ ସବୁକିଛି ତାଙ୍କର କହି ସବୁକିଛି ତାଙ୍କୁ ହିଁ ସମର୍ପଣ ଏଠାରେ କବି କରିଛନ୍ତି। ପୁଣି ସେ କହୁଛନ୍ତି, ମୁଁ ଯେ ମୂର୍ଖ କବି ଭେଦ ମାର୍ଗେ ଜଗି, ତୁମ୍ଭ କରୁଣା ମାତର ସମାନରେ ଦେଖି ସତ୍ୟ ଧର୍ମ ସାକ୍ଷୀ କରି ନପାରେ ଅନ୍ତର। ତେଣୁ ସେ କହୁଛନ୍ତି ଯେ ତୁମ କରୁଣା ମାତ୍ରକରେ ହିଁ ସବୁକିଛି ସମ୍ଭବ ହେଉଛି। ତେଣୁ ତୁମର କଥାକୁ ତୁମକୁ ସାକ୍ଷୀ କରି ମୁଁ ତୁମକୁ ହିଁ ପ୍ରଦାନ କରୁଛି। ପୁଣି ସେ କହିଛନ୍ତି, ତ୍ରିପୁର ଜଗତେ ଜୀବଛନ୍ତି ଯେତେ ନାମ କଳା ଚିହ୍ନ, ସମସ୍ତେ ସଂଖୁଳି ଏକେ ଆତ୍ମା ବୋଲି ନକର ହୋ ଆନ ଭିନ୍ନ। ସେଇ କଥା ହିଁ ଏଠାରେ ସେ ପ୍ରକାଶ କରୁଛନ୍ତି ଯେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ଭିତରେ ସମାନ ପରିମାଣରେ ସେ ବ୍ରହ୍ମଙ୍କ କଳା ଚିହ୍ନ ଅଛି। ତାଙ୍କରି ପାଇଁ ସମସ୍ତଙ୍କର ଅସ୍ତିତ୍ୱ ଅଛି ଏବଂ ତାଙ୍କରି ପାଇଁ ସମସ୍ତଙ୍କର ପ୍ରକାଶ ଅଛି। ତେଣୁ ତାଙ୍କରି ମଧ୍ୟରେ ଏକ ଆତ୍ମା ଭାବରେ ସମସ୍ତେ ବିରାଜିତ ଅଛନ୍ତି। ତେଣୁ ଏ ସାରା ସଂସାର ବ୍ରହ୍ମମୟ ବୋଲି ସେ ପ୍ରକାଶ କରୁଛନ୍ତି। ତେଣୁ ସବୁକିଛି ହେଉଛନ୍ତି ସେ ଏବଂ ସବୁକିଛି ତାଙ୍କର। ପୁଣି ସେ କହୁଛନ୍ତି, କାଠର ଭିତରେ ସୁଢଳ ଧାତୁରେ ଜଳ ପୂରିଥାଇ ଯେତେ, ପ୍ରାଣୀଙ୍କ ଅଙ୍ଗରେ ଜୀବ ଧର୍ମ ରୂପେ ଫୁଟି ଦିଶୁଥାଇ ସତେ। ଯେଭଳି ଭାବରେ କାଠ ମଧ୍ୟରେ ମଧ୍ୟ ଜଳ ରହିଛି, ଧାତୁ ମଧ୍ୟରେ ମଧ୍ୟ ଜଳର କଣିକା ରହିଛି, କିନ୍ତୁ ତା ବାହାରକୁ ଦେଖାଯାଏ ନାହିଁ। ଠିକ୍ ସେହିଭଳି ଭାବେ ପ୍ରତ୍ୟେକ ପ୍ରାଣୀଙ୍କ ଅଙ୍ଗ ଭିତରେ ତୁମେ ରହିଛ, କିନ୍ତୁ ତାହା ମଧ୍ୟ ଜଣାପଡ଼େ ନାହିଁ। ପୁଣି ସେ କହୁଛନ୍ତି, ଦୋଷକୃତ ହାନି ଲାଭ ଧରା ମରା ଗାଳି ଦ୍ୱନ୍ଦ୍ୱ ହନ୍ତି ଯହିଁ, ରୁମ ଚର୍ମ ଭେଦି କାଟେ ଜୀବନକୁ କାତର ମୁଁ ହେଉଥାଏ। ତେଣୁ ଯେତେବେଳେ ସମସ୍ତେ ତ ସମାନ, ସମସ୍ତେ ସେହି ପରମ ଏକଙ୍କର ଭିନ୍ନ ଭିନ୍ନ ପରିପ୍ରକାଶ। ତେଣୁ ଯେତେବେଳେ ସମସ୍ତେ ପରସ୍ପର ଭିତରେ ଝଗଡ଼ା କରନ୍ତି ବା ପରସ୍ପରର କ୍ଷତି ସାଧନ କରନ୍ତି, ସେ ସମସ୍ତ କଷ୍ଟ ମୋତେ ହିଁ ହେଉଥାଏ। କାରଣ ଯେହେତୁ ଅନ୍ୟମାନେ ଅନୁଭବ କରନ୍ତି ନାହିଁ ଯେ ସମସ୍ତେ ଏକ, କିନ୍ତୁ ସେ ଅନୁଭବ କରିଛନ୍ତି ଯେ ଅନ୍ୟ ଜଣେ ବୋଲି ଆଉ କେହି ନାହାନ୍ତି। ଯାହାଙ୍କୁ ବି କିଛି ବି କଷ୍ଟ ହଉ, ସେ କଷ୍ଟ ଯେହେତୁ ସମସ୍ତଙ୍କ ଭିତରେ ସେଇ ଆତ୍ମା ଅଛି, ସେ ଆତ୍ମାକୁ ଅନୁଭବ କରୁଥିବାରୁ କବିଙ୍କୁ ମଧ୍ୟ ସେ କଷ୍ଟ ହେଇଯାଏ। ଆଉ କିଭଳି ଭାବରେ ତାଙ୍କୁ କେତେ ଯେ କଷ୍ଟ ହୁଏ ସେ କଥା ବର୍ଣ୍ଣନା କରି ସେ କହୁଛନ୍ତି, ଅଗ୍ନି ଚୁଲା ପରେ ତାରଣ ଭାଣ୍ଡରେ ଯେସନେ ଫୁଟଇ ଅନ୍ନ, ତେସନ ପରାଏ ହୃଦୟ ଡେଉଁଥାଏ ପଞ୍ଚଭୂତ ଆଜ୍ଞାମାନ। ସେ କହୁଛନ୍ତି ଯେମିତି ଅଗ୍ନି ଉପରେ ଯେତେବେଳେ ହାଣ୍ଡିରେ ଭାତ ହେଉଥିବା ସମୟରେ ଭାତ ଫୁଟୁଥାଏ, ଠିକ୍ ସେଭଳି ଭାବରେ ମୋର ପଞ୍ଚସତ୍ତାମାନେ କଷ୍ଟ ପାଇକି ସେମାନେ ମଧ୍ୟ ଡେଉଁଥାନ୍ତି, ସେଭଳି ଭାବରେ ମୋତେ କଷ୍ଟ ହୁଏ। ପୁଣି ସେ କହୁଛନ୍ତି, ଏକ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉସ ଜାଣକୁ, ତେଣୁକରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରବି ମୁହିଁ। ସେ କହୁଛନ୍ତି, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁକରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରିବି ମୁହିଁ। ସେ ନିଜର ବିଶ୍ୱମୟତାରେ ସେ ନିଜର ବିଶ୍ୱ ପ୍ରାଣତାରେ ସାରା ବିଶ୍ୱର କଷ୍ଟକୁ ଅନୁଭବ କରିପାରୁଛନ୍ତି, କାରଣ ସେ ସଚେତନ ଅଛନ୍ତି ଯେ ତାଙ୍କ ଭିତରେ ଯେଉଁ ଆତ୍ମା ଅଛି, ସମସ୍ତ ପ୍ରାଣୀଙ୍କ ଭିତରେ ସେଇ ଆତ୍ମା ଅଛି। ତେଣୁ ସେ କଷ୍ଟ ତ ସମସ୍ତ ଅନୁଭବ କରିପାରୁଛନ୍ତି, କିନ୍ତୁ ତାଙ୍କର ଏକ ରକ୍ତ ମାଂସରେ ଗଢ଼ା ଶରୀରଟେ ଅଛି ଯାହାକି ସମ୍ପୂର୍ଣ୍ଣ ରୂପେ ସସୀମ। ଏଭଳି ଏକ ଶରୀର ଅଛି ଯାହାକି ଜନ୍ମ ମୃତ୍ୟୁର ତୋରଣ ମଧ୍ୟରେ ଆବଦ୍ଧ। ତେଣୁ ମନୁଷ୍ୟ ଶରୀରର ସଂକୀର୍ଣ୍ଣତା ଭିତରେ ଏଇ ଅସୀମ କଷ୍ଟ, ସାରା ବିଶ୍ୱ ବ୍ରହ୍ମାଣ୍ଡର କଷ୍ଟ ସହ୍ୟ କରିବା ତାଙ୍କ ପାଇଁ ଆଉ ସମର୍ଥ ସେ ହେଉନାହାନ୍ତି ବୋଲି ସେ ନିଜର କଷ୍ଟକୁ ପ୍ରକାଶ କରି ପ୍ରଭୁଙ୍କୁ କହୁଛନ୍ତି, ଆଉ ମୁଁ ସହିପାରୁନି। କାରଣ ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ାଇ ଭରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ। ସେ କହୁଛନ୍ତି ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଗୋଟିଏ ଖଡ଼ଗରେ 5 10 ମୁଣ୍ଡ ଏକାଥରେ ଛିଡ଼ି ଯାଉଥିଲା, କିନ୍ତୁ ଯିଏ ମାରୁଥିଲେ, ଯିଏ ମରୁଥିଲେ, ସେ ସମସ୍ତେ ଯେଭଳି ଭାବରେ ଶ୍ରୀକୃଷ୍ଣ ହିଁ ଥିଲେ, ଠିକ୍ ସେଭଳି ଭାବରେ ଯେତେବେଳେ ଗୋଟିଏ ଅଙ୍ଗକୁ ଏକ ପ୍ରହାର ହେଲେ ଆର ଅଙ୍ଗକୁ କଷ୍ଟ ହୁଏ, ଠିକ୍ ସେଭଳି ଭାବରେ ପୃଥିବୀରେ କାହାକୁ ବି କଷ୍ଟ ହେଲେ ସେ କଷ୍ଟ ମୋତେ ହୁଏ। ଏଇଭଳି ଭାବରେ ନିଜର ବିଶ୍ୱ ପ୍ରାଣତାକୁ ସେ ଅତି ସୁନ୍ଦର ସଂକ୍ଷିପ୍ତ ଶବ୍ଦରେ ପରିପ୍ରକାଶ କରିବାକୁ ସମର୍ଥ ହୋଇଛନ୍ତି। ତାହା ହିଁ ତାଙ୍କର ଅନନ୍ୟତା। ଶ୍ରୀକୃଷ୍ଣ ଯେଭଳି ସମସ୍ତଙ୍କର କଷ୍ଟକୁ ସହ୍ୟ କରିଥିଲେ ମହାଭାରତ ଯୁଦ୍ଧରେ ବୋଲି ବର୍ଣ୍ଣନା ରହିଛି, ଠିକ୍ ସେଭଳି ଭାବରେ ଭୀମ ଭୋଇ କହୁଛନ୍ତି ଯେ ଯେଭଳି ଭାବରେ ହାତର କୌଣସି ଏକ ଅଙ୍ଗରେ ଯଦି କଷ୍ଟ ହେଉଥାଏ, ତାହେଲେ ଏଇ ହାତରେ ହୁଏତ ସେ କଷ୍ଟଟି ନଥାଇପାରେ, କିନ୍ତୁ ସେ କଷ୍ଟ ଅନୁଭବ ତ ନିଶ୍ଚୟ ହେବ। ତେଣୁ ବିଶ୍ୱରେ ବ୍ରହ୍ମାଣ୍ଡରେ କେଉଁଠି କାହାକୁ କିଛି ବି କଷ୍ଟ ହେଲେ ତାଙ୍କର ଅଙ୍ଗକୁ ବାଧୁଛି, ତେଣୁ ସେଇ କଷ୍ଟରୁ ତାଙ୍କୁ ଦୂର କରି ଏହି ସାରା ବିଶ୍ୱ ବ୍ରହ୍ମାଣ୍ଡର ଦାୟିତ୍ୱକୁ ବହନ କରିବା ପାଇଁ ପରମ ପ୍ରଭୁଙ୍କୁ ସେ ନିବେଦନ କରିଛନ୍ତି। ଶେଷରେ ସେ କହୁଛନ୍ତି, ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳିଦିଅ ମୋ ପିଣ୍ଡକୁ। ତେଣୁ ସେ କହିସାରିବା ପରେ ନିଜର ପରମ ପ୍ରେମମୟଙ୍କୁ ଏତେ ଗୁଡ଼ିଏ ଅଭିମାନ ଭରା କଥା, ଏତେ ଗୁଡ଼ିଏ ନିବେଦନ କହିଦେବା ପରେ ସେ କହୁଛନ୍ତି, ଯଦି ମୁଁ ଭୁଲ କହୁଥାଏ ତାହେଲେ ବ୍ରହ୍ମଶାପ ଦେଇ ମୋର ପିଣ୍ଡକୁ ଜାଳିଦିଅ। କାହିଁକି ଏଭଳି କଥା ସେ କହୁଛନ୍ତି? କାରଣ ଜଣେ ଭକ୍ତ ହେଇଥିବାରୁ, ପରମଙ୍କୁ ପ୍ରେମ କରୁଥିବାରୁ ତାଙ୍କ ପାଖରେ କିଛି ବି ଅଭିଯୋଗ କରିବା ବା ତାଙ୍କ ପାଖରେ କିଛି ବି କାମନା ରଖିବା ବା ତାଙ୍କ ପାଖରେ କିଛି ବି ତାଙ୍କୁ ମାଗିବା, ଏହା ତାଙ୍କର ଜମା ପସନ୍ଦର କାର୍ଯ୍ୟ ନୁହଁ। ତେଣୁ ଯେହେତୁ ଏଭଳି କରିବାକୁ, ଅର୍ଥାତ୍ ପରମପ୍ରଭୁଙ୍କ ପାଖରେ କିଛି ମାଗିବାକୁ ସେଠି ବାଧ୍ୟ ହେଉଛନ୍ତି, ନିବେଦନ କରିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ଆଉ ସେ ସହିପାରୁନାହାନ୍ତି, ତେଣୁ ସେ ବାଧ୍ୟ ହୋଇଛନ୍ତି। ତେଣୁ ତଥାପି ତାଙ୍କର ଭକ୍ତମନ ମାନିନି ଆଉ କହୁଛନ୍ତି, ଯଦି ମୁଁ କିଛି ଦୋଷ କରିଥାଏ କହିକି, ତାହେଲେ ତୁମେ ବ୍ରହ୍ମଶାପ ଦେଇ ମୋର ପିଣ୍ଡକୁ ଜାଳିଦିଅ ପଛେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଉଦ୍ଧାର କର। ତେଣୁ ନିଜକୁ ସମ୍ପୂର୍ଣ୍ଣ ରୂପରେ ବିସର୍ଜନ କରି ସାରା ବିଶ୍ୱ ବ୍ରହ୍ମାଣ୍ଡର ଉଦ୍ଧାର ଚାହିଁବା, ତାହା ହିଁ ହେଉଛି ସ୍ତୁତି ଚିନ୍ତାମଣିର ଏହି ବୋଲିଟିର ସାର କଥା। ଆଜିର ଏହି ଆଲୋଚନାକୁ ଏତିକିରେ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ବହୁତ ଭଲ ଲାଗିଥିବ। ହଁ, ସବୁଦିନ ଭଳି ଆଜି ମଧ୍ୟ ଏ କଥାଟି କହିବି, ଯଦି ଆପଣମାନଙ୍କୁ ଆଜିର ଆଲୋଚନାଟି ଭଲ ଲାଗିଛି ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆମ ପାଖକୁ ପଠାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏତିକିରେ ରହୁଛି, ନମସ୍କାର।